ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ମ୍ୟାଥର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ତୁମର ପ୍ରିଭିୟସ୍ ପ୍ୟାଟର୍ନ ହିସାବରେ ତୁମର ଯେଉଁ ନେକ୍ସଟ ଅପକମିଂ ଏକ୍ଜାମ୍ ପାଇଁ ପୁରା ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ ଯେଉଁ ହେଇପାରିବ, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଏ ଭିଡ଼ିଓଟା ବହୁତ ସୁନ୍ଦର ହେବ, ତ ଇଏକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ ନିଜ ପାଇଁ, ବୁଝିଲା କି ନାହିଁ? ତ ଇଏ ଗୋଟେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ଆଗରୁ ତୁମେ ନିଜେ ସଲ୍ଭ ଟ୍ରାଏ କରିବ ସଲ୍ଭ କରିବା ପାଇଁ, ଆଉ ତାପରେ ଯାଇକି ଆନ୍ସର୍ଟାକୁ ଚେକ୍ କରିବ, ବୁଝିହେଲା? କେତେ କ'ଣ ମାର୍କ ରହୁଛି କମେଣ୍ଟ ବକ୍ସରେ ଜଣାଇବ। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। ଦେଖ ପିଲାମାନେ, ପ୍ରଥମ ଇଏ ପ୍ରଥମ କ୍ୱେଶ୍ଚନ୍ ଅଛି, ପଢ଼ ଆଗେ। The price of 10 chairs is equal to that of the four tables. The price of the 15 chairs and two tables together is ରେସ୍ ଦେଲା 4000। ଦେନ୍ ଦେଲା କି the total of price of the 12 chairs and three table ତାହେଲେ କେତେ ହେଇଯିବ? ଦେଖ, ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିଥିବ, ତୁମେ କ'ଣ କରିବ? ଦେଇଛି the price of 10 chairs, ଏଠି କ୍ୱାଣ୍ଟିଟି ଦେଇଦେଇଛି କି 10 ଚେୟାର୍ସ, 10ଟା ଚେୟାରର ମୂଲ୍ୟ ଦେଇଦେଇଛି, ଯେଉଁଟାକି ଇକ୍ୱାଲ୍ ହେବ କାହା ସହିତ? ଚାରିଟା ଟେବୁଲ୍ ସହିତ ଇକ୍ୱାଲ୍ ହେବ, ବୁଝିଲା କି ନାହିଁ? ତ ଇଏ ଦେଖ ପିଲାମାନେ, ଯେତେବେଳେ ଏଠୁ ଯେହେତୁ କ୍ୱାଣ୍ଟିଟି ଦେଇଦେଇଛି, ପ୍ରାଇସ୍ ଦେଇନାହିଁ, ପ୍ରାଇସ୍ଟାକୁ ସପୋଜ୍ ଆମେ ନେଇଯିବା ଚେୟାର୍ସର। ପ୍ରଥମ ଫାଷ୍ଟ ଚେୟାରର ନେଇଗଲେ ଆମେ, ଧର ଚେୟାର୍ସର ନେଇଗଲେ, ଏକ୍ସ ନେଇଗଲେ, ତାର ଆମାଉଣ୍ଟଟାକୁ ନେଇଗଲେ ପର୍ ପିଛା, ବୁଝିଲା? ତେଣୁ ଇଏ ଯଦି ଏକ୍ସ ଆମାଉଣ୍ଟ ହୁଏ ପର୍ ପିଛା, ତାହେଲେ 10ଟା ଚେୟାର ଆସିବ, ତାହେଲେ ଇଏ କେତେ ହେଇଯିବ? 10 ଏକ୍ସ ହେଇଗଲା କି ନାହିଁ? ତାପରେ ସେଇଭଳିଆ ଦେଇଛି ଟେବୁଲ୍। ଟେବୁଲ୍ କେତେଟା ଆଣିବ ନା ଚାରିଟା ଆଣିବ। ତ ଟେବୁଲ୍ର ତାହେଲେ ଆମାଉଣ୍ଟ କେତେ ହେଇଯିବ? ଟୋଟାଲ୍ ଆମାଉଣ୍ଟ କେତେ ହେଇଯିବ? ୟାର ଯେମିତି 10 ଏକ୍ସ ହେଇଗଲା, ପର୍ ପିଛା ଏକ୍ସ ହେଲେ 10ଟାକୁ ହେଲା 10 ଏକ୍ସ। ସେଇଭଳିଆ ଟେବୁଲ୍ଟା ଯଦି ପର୍ ପିଛା ଆଣେ, ତାହେଲେ ୱାଇ ଧରିବା ଟେବୁଲକୁ ଅଲଗା ଇଏ। ତ ୱାଇ କେତେଟା ଆଣିବ ସିଏ ନା ଚାରିଟା ଟେବୁଲ୍ ଆଣିବ। ତେଣୁ ୱାଇ ଇଣ୍ଟୁ ଫୋର୍ କେତେ ହେଇଯିବ? Four Y. ତା ମିନ୍ସ ଇୟାର ହେଇଗଲା ଆମାଉଣ୍ଟ 10 ଏକ୍ସ ହେଇଗଲା, ବୁଝିଲା? ତ ଇୟାର ହେଇଗଲା ଫୋର୍ ୱାଇ ହେଇଗଲା। ଦୁଇ ଜଣଙ୍କର ଆମାଉଣ୍ଟ କେତେ? ଇୟାର 10 ଏକ୍ସକୁ ଇୟାର ଫୋର୍ ୱାଇ, ଟୋଟାଲ୍ ଆମାଉଣ୍ଟ ଆସିଗଲା, ବୁଝିଗଲା? ତେଣୁ ଏଟା ଆମେ ଲେଖିବା, କ୍ୱେଶ୍ଚନ୍ ହିସାବରେ କ'ଣ ଦେଇଛି? The price of 10 chair is equal to that of the four tables. ଯେଉଁଟା 10ଟା ଯଦି କିଣିବା ଚେୟାର୍ସ, ଯେତିକି ମୂଲ୍ୟ ହେବ, ତାର ଚାରିଟା ଟେବୁଲ୍ କିଣିଲେ ତା ମୂଲ୍ୟ ସାଙ୍ଗେ କ'ଣ ହେବ? ସମାନ ହେବ। ତା ମିନ୍ସ ଏଇଆ ହେଇଗଲା 10 ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେଇଗଲା? Four Y. ତ that implies ଆମେ ଏକୁ ଲେଖିପାରିବା, ୱାଇର ଭ୍ୟାଲୁ ଅନୁସାରେ ଆମେ କ'ଣ ଲେଖିବା? 10 ଏକ୍ସ ଯେଉଁ ରହିଲା, 10 ଏକ୍ସ ବାଇ ଫୋର୍ ହେଇଗଲା, ବୁଝିଲା? ତ ୱାଇର ଭ୍ୟାଲୁ ଆମେ କେତେ ପାଇଗଲେ? ସରି, 10 ଏକ୍ସ ବାଇ ଫୋର୍ ହେଇଗଲା। ୱାଇର ଭ୍ୟାଲୁ ରହିଲା 10 x by four. Then question ଦେଖିବା। ଦେଇଛି the price of 15 chairs and two tables together. ଯେତେବେଳେ ସେ କହୁଛି 15ଟା ଚେୟାର, ତା ମିନ୍ସ କ'ଣ ହେଲା? 15 ଏକ୍ସ। 15ଟା ଚେୟାରକୁ ଏକ୍ସ ଆମାଉଣ୍ଟ ହିସାବରେ ଯଦି ଧରିବା ପର୍ ପିଛା, ତେଣୁ କେତେ ହେଇଗଲା? 15 ଏକ୍ସ ହେଇଗଲା। And two tables, two tables means କେତେ ଥିଲା? ଟୁ ୱାଇ ଥିଲା। ମିନ୍ସ ୱାଇ ଧରିଥିଲା ଆମେ ଟେବୁଲଟାକୁ, ତ ୱାଇ ହିସାବରେ ପର୍ ଟେବୁଲ୍ ପିଛା ୱାଇ ହେଲେ ଦୁଇଟା ଯେଉଁ ଆଣିବ, ତାହେଲେ ଟୁ ୱାଇ ହେଇଗଲା ଆମାଉଣ୍ଟ। ୟାର ଆମାଉଣ୍ଟ ପ୍ଲସ୍ ୟାର ଆମାଉଣ୍ଟ ମିଶିକି କେତେ ହେବ କ୍ୱେଶ୍ଚନ୍ରେ କହୁଛି ନା 4000, ବୁଝିହେଲା କି ନାହିଁ? ତେଣୁ ଆମେ କ୍ୱେଶ୍ଚନ୍ ହିସାବରେ ପକାଇଦେଲେ, ଭ୍ୟାଲୁ ପୁଟ୍ କରିଦେବା। ଦେଖ, 15 ଏକ୍ସ ରହିଲା, ଏଠି ଆମେ ଏକ୍ସ ପକାଇ ରଖିଲେ, ତାପରେ ୱାଇର ଭ୍ୟାଲୁ ଏଠି ଅଛି କି ନାହିଁ? ତ ୱାଇର ଭ୍ୟାଲୁ ଏଇ ଜାଗାରେ ପୁଟ୍ କରିଦିଅ, ଟୁ ମଲ୍ଟିପ୍ଲାଏ ୱାଇର ଭ୍ୟାଲୁ ପୁଟ୍ କରିଦିଅ। କେତେ ଅଛି ନା 10 ଏକ୍ସ ବାଇ ଫୋର୍ ଅଛି, ବୁଝିହେଲା? ତ ଇକ୍ୱାଲ୍ସ ଟୁ କେତେ ରହିଲା ନା 4000 ରହିଲା କ୍ୱେଶ୍ଚନ୍ ହିସାବରେ। ତେଣୁ that implies ଇଏ କେତେ ହେଇଯିବ ନା 15 ଏକ୍ସ ଅଛି, 15 ଏକ୍ସ ଲେଖ। ତାପରେ ଯେତେବେଳେ ପ୍ଲସ୍ ଅଛି, ପ୍ଲସ୍, ବୁଝିଲା? ଯେତେବେଳେ ଆମେ ଟୁଟାକୁ କାଟିବା, ଟୁର କାଟିଲେ ଟୁ ଟୁ ଯା ଫୋର୍, ଟୁର କାଟିଲେ ଟୁ ଫାଇଭ୍ ଯା 10, ବୁଝିଲା? ପୁଣି ଫାଇଭ୍ ଟୁ ଯା 10 ହେଲା। ତ 10 ହେଲେ ଇଏ ଆସିଯିବ କେତେ? ଫାଇଭ୍ ଟୁ ଯା 10 ହେଇଗଲା। ତ ଫାଇଭ୍ ଟୁ ଯା 10, ଇଏ ଯେତେବେଳେ ଟୁଟାକୁ କାଟିବା 10କୁ, ତ ଇଏ 10 ବାଇ ଟୁ ରହିଲା। ଟୁ କାଟିଲେ ଇଏ ଆସିଗଲା ଫାଇଭ୍। ତ ଇଏ ଆସିଲା ଫାଇଭ୍ ଏକ୍ସ ହେଇଗଲା। ଇଏ ଏକ୍ସ ଥିଲା, ଏକ୍ସ ପଳେଇ ଆଇଲା। ତ ଫାଇଭ୍ ଏକ୍ସ, ଇଏ ହେଲା 15 ଏକ୍ସ, ତାହେଲେ ଏଇଟା 20 ଏକ୍ସ ହେଇଗଲା କି ନାହିଁ? 20 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ତୁମର? 4000 ହେଇଗଲା। That implies ଏକ୍ସର ଭ୍ୟାଲୁ ତାହେଲେ କେତେ ଆସିଯିବ? ତାହେଲେ ଏକ୍ସର ଭ୍ୟାଲୁ ଆସିଯିବ 4000। ଏଇଟା ଦେଖ, ଏକ୍ସଟା ୟା ସହିତ କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ସେପଟିକି ପଳେଇଲା, କ'ଣ ହେଇଗଲା ତୁମର? ଡିଭାଇଡ଼ ହେଇଯିବ। ତ 20 ହେଇଗଲା। ତ 20 କାଟିଲେ ଇଏ ଆସିଲା 20 ଟୁ ଯା 40, ଇଏ ଆସିଲା କେତେ? 200 ରୁପିଜ୍ ଆସିଗଲା ଏକ୍ସର ଭ୍ୟାଲୁ, ବୁଝିଲା? ତ ଏକ୍ସର ଭ୍ୟାଲୁ ଆସିଗଲା କେତେ ନା 200 ରୁପିଜ୍ ଆସିଗଲା ଏକ୍ସର ଭ୍ୟାଲୁ, 200 ରୁପିଜ୍ ଆସିଗଲା ଏକ୍ସର ଭ୍ୟାଲୁ। ତାହେଲେ ଏକ୍ସର ଭ୍ୟାଲୁ କାହାର ନେଇଥିଲେ? ଏକ୍ସର ଭ୍ୟାଲୁ ଆମେ ନେଇଥିଲେ ତୁମର ଚେୟାର ଥିଲା, ଚେୟାରକୁ ଆମେ ଏକ୍ସ ଧରିଥିଲେ, ଚେୟାରଟା ପ୍ରଥମେ ଏକ୍ସ ଧରିଥିଲେ। ତେଣୁ ଇଏ ହିସାବରେ, କ୍ୱେଶ୍ଚନ୍ ହିସାବରେ ତାପରେ ପଚାରିଛି କି the total price of 12 chairs and three table. ତେଣୁ ଥ୍ରୀ ଟେବୁଲ୍ର ପଚାରିଛି, କାଢ଼ିବା। ତେଣୁ ୱାଇର ଏଠି ଚେୟାର୍ସ ଆମେ ପାଇଗଲେ କେତେ? 200 ରୁପିଜ୍ ହେଉଛି ପର୍ ପିଛା ହେଉଛି କେତେ? 200 ଟଙ୍କା ହେଉଛି ଟେବୁଲ୍ ପିଛା ହେଉଛି, ସରି, ଆମର ଚେୟାର ପିଛା ହେଉଛି 200 ଟଙ୍କା। ତାପରେ ଯେତେବେଳେ ଦେଖିବା ଆମେ ଟେବୁଲ୍ର ପ୍ରାଇସ୍ କେତେ ରହିବ? ଟେବୁଲ୍ର ଦେଖ, ୱାଇ ଇକ୍ୱାଲ୍ସ ଟୁ କେତେ ଥିଲା ନା 10 ଏକ୍ସ ବାଇ କେତେ ଥିଲା ନା 10x by 4 ଥିଲା। ତେଣୁ ୱାଇର ଭ୍ୟାଲୁ ଆମେ ଯଦି ପକେଇ କାଢ଼ିବା ବା ଏଠି ଏକ୍ସର ଭ୍ୟାଲୁ ପାଇଛନ୍ତି, ତ 10 ମଲ୍ଟିପ୍ଲାଏ 200 ରହିଲା, ଡିଭାଇଡ଼େଡ଼ ବାଇ କ'ଣ ଆସିଯିବ? 4 ଆସିଗଲା। ବୁଝିଲା କି ନାହିଁ? ଯେତେବେଳେ ଏଟାକୁ କାଟିବା ଫୋର୍କୁ, ଫୋର୍ର କାଟିଲେ ଏଟାକୁ କେତେ ଆସିଯିବ? ଇଏ ଆସିଗଲା ଚାରି କାଟିଲା ଚାରି ପଞ୍ଚା 20, ଇଏ ହେଲା ଶୂନକୁ ଶୂନ। ବୁଝିଲା? 50, 50, 50, ଇଏ ପୁଣି ରହିଲା କେତେ? 10। ବୁଝିଲା? 50 ଦଶା କେତେ ହେଇଗଲା? ଇଏ 500 ଆସିଗଲା। ତା ମିନ୍ସ ୱାଇର ଭ୍ୟାଲୁ ଆସିଗଲା ପର୍ ଯେଉଁ ଟେବୁଲ୍ ପିଛା ହେଉଛି କେତେ ନା 500 ଟଙ୍କା ଲେଖେ। ବୁଝିହେଲା? ତ ଇଏ ପାଇଗଲେ। ଇଏ ପର୍ ପିଛା ଚେୟାର ହେଉଛି 200 ଟଙ୍କା, ଇଏ ପର୍ ପିଛା ଏ ଯେଉଁ ଟେବୁଲ୍ ପିଛା ହେଉଛି କେତେ ଟଙ୍କା ନା 500 ଟଙ୍କା ପର୍ ପିଛା। ବୁଝିଲା? ତାପରେ କୋଶ୍ଚେନ୍ ଦେଇଛି କି ତାହେଲେ 12 ଚେୟାର୍ସ ଆଉ ତିନିଟା ଟେବୁଲ୍ର ମୂଲ୍ୟ କେତେ ହେବ? ଦେଖ, ଏଇଠି ଏଇ ଜାଗା ବୁଝେଇ ଦେଉଛି। ଦେଖ, ପାଇଗଲେ ଆମେ ଗୋଟା ପର୍ ପିଛା ପାଇଗଲେ। ତେଣୁ ଚେୟାର ଆକ୍ଚୁଆଲ୍ ଭ୍ୟାଲୁ କେତେ ହେଇଯିବ? ଚେୟାର ଇକ୍ୱାଲ୍ସ ଟୁ ହେଇଯିବ ତୁମର, ଚେୟାର ନେଇଥିଲେ କ'ଣ 200 ପର୍ ପିଛା ହେଲା, 12, ସରି, 200 ମଲ୍ଟିପ୍ଲାଏ ଇଏ ଅଛି କେତେ ନା 12 ଚେୟାର। ତ ପର୍ ପିଛା ଯଦି 200 ଟଙ୍କା ହେଲା, ତାହେଲେ 12ଟା ଚେୟାର ଅଛି। ତ 12ଟା ଚେୟାରକୁ, ସରି, 12ଟା, ହଁ, 12ଟା ଚେୟାରକୁ କେତେ ହେଇଯିବ? ତ ଇଏ 12 ଶୂନ ଶୂନ, 12 ଶୂନ ଶୂନ, 12 ଦୁନା 24, ତ 2400 ଟଙ୍କା ହେଇଗଲା ଚେୟାର ବାବଦକୁ। ତାପରେ କହିଥିଲା ଟେବୁଲ୍। ଟେବୁଲ୍ କେତେଟା ଆଣିବ ନା ତିନିଟା ଆଣିବ ଟେବୁଲ୍। ତେଣୁ ଟେବୁଲ୍ ବାବଦକୁ କେତେ ହେଇଯିବ? ଟେବୁଲ୍ଟା ନେଇଥିଲେ ୱାଇ, ତ ୱାଇ ହିସାବରେ କେତେ ହେଇଯିବ? ତ ଇଏ ଥିଲା 500 ଟଙ୍କା। ବୁଝିହେଲା? 500 ମଲ୍ଟିପ୍ଲାଏ ହେଇଯିବ କେତେ ନା ତିନିଟା, ଇଏ ଆସିଗଲା 1500 ଟଙ୍କା। ବୁଝିହେଲା କି ନାହିଁ? ଇଏ ଆସିଗଲା 1500। ଯେତେବେଳେ ଇଏ 2400, ଇଏ 1500କୁ ଯେତେବେଳେ ଆଡ଼୍ କରିବା, ବୁଝିଲା, ଇଏ 2400 ଟଙ୍କା ପ୍ଲସ୍ ଇଏ 1500 ଟଙ୍କା ଯେତେବେଳେ ଆଡ଼୍ କରିବା, ତୁମର କେତେ ଆସିବ? 3900 ଆସିଗଲା। 3900 will be correct answer ୟାର ହେଇଗଲା। ଅପସନ୍ ନମ୍ବର ଡି ହେଇଯିବ 3900। 3900 will be correct answer ହେଇଗଲା। ବୁଝିହେଲା କି ନାହିଁ? ତ ପ୍ରୋସେସଟା ଠିକ୍ ପୁରା ଗୋଟେ ଗୋଟେ ପ୍ରୋସେସ୍, ଇଏ ବହୁତ ଇଜି ହେବ କରିବା ପାଇଁ, କିନ୍ତୁ ତୁମକୁ ଟାଇମ୍ ଲାଗିବନି। ଏଇଟା ବୁଝିଗଲେ କୋଶ୍ଚେନ୍ଟା ଦୁଇ ତିନି ଥର ପ୍ରାକ୍ଟିସ୍ କଲେ ହେଇଯିବ। ବୁଝିହେଲା? ଏଇଭଳିଆ କୋଶ୍ଚେନ୍ ଏଇଟା ପ୍ରିଭିୟସ୍ କୋଶ୍ଚେନ୍ରେ ତୁମର ଆସିଥିଲା ଓ ତୁମର ଯେଉଁ ପୋଲିସ SI ଅଛି ଏକ୍ଜାମ୍ ହଉ କିମ୍ବା ତୁମର ଓ ଟ୍ରିପଲ୍ ଯେଉଁ OSSC, OSSSC, ଏଇଭଳିଆ କୋଶ୍ଚେନ୍ ହିଁ ଆସିବାକୁ ମିଳେ ୟୁନିଟାରୀ ମେଥଡ଼ ହିସାବରେ। ବୁଝିହେଲା? ତ ଏଇଟା ହେଲା 3900 will be correct answer. ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ବୁଝ, ଏଇଟା ବୁଝିକି କର, ନିଜେ ଜାଣିପାରିବ। ବୁଝିଲା କି ନାହିଁ? ଏଇଟା ଆରାମ ଇଜି କୋଶ୍ଚେନ୍, କିଛି ନାହିଁ, ଆରାମସେ ହେବ ଏଇଟା। ବୁଝିଲା? ଦେନ୍ ନେକ୍ସଟ କୋଶ୍ଚେନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, an accurate clock shows 8 o'clock in the morning. Through the how many degrees will the hour hand rotate when the clock shows 2 o'clock in the afternoon? ଯେତେବେଳେ ଆଫ୍ଟରନୁନ୍ ତ କହିଛି, ଏ ଗୋଟେ ଏକ୍ୟୁରେଟ୍ ଏଙ୍ଗେଲ୍ ହିସାବରେ ଏକ୍ୟୁରେଟ୍ କ୍ଲକ୍ରେ କ'ଣ କହୁଛି, 8ଟା କ୍ଲକ୍ରୁ ଷ୍ଟାର୍ଟ ହେବ 2ଟା ପର୍ଯ୍ୟନ୍ତ। ସେ କହୁଛି 2ଟା ପର୍ଯ୍ୟନ୍ତ ହେଲେ ତାହେଲେ କେତେ ଡିଗ୍ରୀ ଏଙ୍ଗେଲ୍ ସେ କ୍ରିଏଟ୍ କରିବ? ବୁଝିଲା? ଯେତେବେଳେ ଏଙ୍ଗେଲ୍ କୌଣସି କ୍ଲକ୍ ୱାଇଜ୍ ଯେତେବେଳେ ଏଙ୍ଗେଲ୍ ଦେଉଥିବ, ତୁମକୁ ସେତେବେଳେ ଗୋଟେ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ ୟାର ଡାଇରେକ୍ଟ ଆନ୍ସର୍ ଆସିବା ପାଇଁ। ବୁଝିଲା କି? ଡାଇରେକ୍ଟ ଆନ୍ସର୍ଟା ସେ ଫର୍ମୁଲାଟା କ'ଣ ନା 360 degree divided by 12 multiply 6। 6 କ'ଣ ପାଇଁ ହେଲା? 12ଟା ସବୁବେଳେ ରହିବ, ଜାଣିଥିବ। ଗୋଟେ କ୍ଲକ୍ର ଏଠୁ ଷ୍ଟାର୍ଟ ହେଲା ୱାନ୍, ଏଠୁ ସିକ୍ସ, ସରି, ଏପଟରେ ରହିଲା 12 ରହିଲା, 12ରୁ ସିକ୍ସ ପୁରାଟା କେତେ ରୁହେ ତୁମେ ଜାଣିଥିବ, 12 ପର୍ଯ୍ୟନ୍ତ ରୁହେ। ଏକ, 1, 2, 3, 4, 5, 6, 7, 8, 9, 10, 11, 12, ତ ଏଇଭଳିଆ ରହିଥାଏ। ତ 12 ପର୍ଯ୍ୟନ୍ତ ପାଇଁ ଟୋଟାଲ୍ ହେଇଗଲା 12 ରହିଲା। ମଲ୍ଟିପ୍ଲାଏ ସିକ୍ସ କ'ଣ ପାଇଁ ହେଲା? ଯଦି 8ରୁ 2 ପର୍ଯ୍ୟନ୍ତ ଦେଖିବା, ତାହେଲେ କେତେ ହେଉଛି? 8 ଓ କ୍ଲକ୍, 8, 8 ଓ କ୍ଲକ୍ ପାଖରୁ 2 ଓ କ୍ଲକ୍ ପର୍ଯ୍ୟନ୍ତ ଦେଖିବା ଯଦି, ତାହେଲେ କେତେ ଆସିବ ନା 6 ଓ କ୍ଲକ୍ ଆସିବ, ମତଲବ 6 ଆୱାର ଆସିବ। ବୁଝିଲା? ତ ଏଥିପାଇଁ ସିକ୍ସ ମଲ୍ଟିପ୍ଲାଏ କରାଗଲା। ଦେଖିଦିଅ ଏଇଠି କ୍ଲକ୍ରେ। ତ ଏଇଠି କୁଆଡ଼େ ହେଲା? ଛଅ, ପାଞ୍ଚ, ଛଅ, ସାତ, ଆଠ, ଆଠ ହେଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଦେଇଛି। କେତେ ଦେଇଛି? ଟୁ, ଛଅ ଆସିଗଲା। ଦୁଇ ପର୍ଯ୍ୟନ୍ତ କେତେ ଆସିବ? ସିକ୍ସ ପର୍ଯ୍ୟନ୍ତ ଆସିବ, 6 ଆୱାର ହେଇଯାଉଛି। ତ ସେଥିପାଇଁ 360 divided by 12 multiply ହେଲା ସିକ୍ସ। ବୁଝିଲା କି ନାହିଁ? ସିକ୍ସ କାଟିଲା, ସିକ୍ସ ଟୁ ଯା 12। ବୁଝିଲା? ଟୁ କାଟିଲା, 360 କେତେ ଆସିଯିବ? 180 ଡିଗ୍ରୀ ଆସିବ। ତ 180 degree, option D will be correct answer. ବୁଝିଲା କି ନାହିଁ? ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ୟାର ଫର୍ମୁଲାଟା ମନେ ରଖିବ, ଡାଇରେକ୍ଟ ମେଥଡ଼ ଯେତେବେଳେ ଏଙ୍ଗେଲ୍ ପଚାରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଅଛି କ'ଣ? ପଢ଼ କ୍ୱେଶ୍ଚନ୍ଟା କ'ଣ ଅଛି। ତ it was Sunday on January 1, 2006. What was the day of the week January 1, 2010? ବୁଝିଲା କି ନାହିଁ? ଯେତେବେଳେ ତୁମର ଏଇଭଳିଆ କ୍ୱେଶ୍ଚନ୍ ଥିବ, ତାହେଲେ ତୁମେ ପ୍ରଥମେ କ'ଣ କରିବ ନା ୟାର ଅଡ୍ ଡେ, ଯେଉଁ ଅଡ୍ ଡେ ଗୁଡ଼ାକ କାଟିଦେବ। ବୁଝିଲା? ଦେଖ, ଅଡ୍ ଡେ ମିନ୍ସ କ'ଣ? ମୁଁ କହିଥିଲି ଯେତେବେଳେ ଗୋଟେ ନର୍ମାଲ୍ ଇୟର୍, ଗୋଟେ ଲିପ୍ ଇୟର୍ ଜାଣିଥିବ, ଲିପ୍ ଇୟର୍ଟା 4 ଇୟର୍ସର ଥରେ ଆସେ, ଯେଉଁଟା 4 ବର୍ଷର ଥରେ। ବୁଝିଲା? 4 ବର୍ଷ, 4 ଇୟର୍ର ଥରେ ଆସେ। ବୁଝିଲା? ତ ଯେତେବେଳେ ଲିପ୍ ଇୟର୍ ହେଲା 4 ବର୍ଷ ଥରେ, ଆଉ ଗୋଟେ ନର୍ମାଲ୍ ଇୟର୍ ଯେଉଁଟା, ନର୍ମାଲ୍ ଇୟର୍ ତ ପ୍ରତ୍ୟେକ ବର୍ଷ ହୁଏ। ବୁଝିଲା? ଲିପ୍ ଇୟର୍ରେ ଯେଉଁ ଅଡ୍ ଡେ ରୁହେ, କେତେ ରୁହେ ନା ଦୁଇ ଲେଖେ ରହେ ଅଡ୍ ଡେ। ଆଉ ହେଲା ନର୍ମାଲ୍ ଇୟର୍ରେ କେତେ ଅଡ୍ ଡେ ରୁହେ? ଅଡ୍ ଡେ ହେଉଛି କେତେ? ଇଏ ନର୍ମାଲ୍ ଇୟର୍ରେ ହେଉଛି ଏକ, ଆଉ ହେଲା ଇଏ ଯେଉଁ ଲିପ୍ ଇୟର୍ ରହିଲା, ଲିପ୍ ଇୟର୍ରେ କେତେ ରହିବ? 2। ବୁଝିଲା? ଲିପ୍ ଇୟର୍ କ'ଣ ଜାଣିପାରିଲ ତ? ୟାର ଅଡ୍ ଡେ କ'ଣ ଦେଖ, 365। ଯେତେବେଳେ 365ରେ ଆମେ 7 ଡିଭାଇଡ଼ କରିବା ପର୍ ୱିକ୍ ହିସାବରେ, ତ ଇଏ କଟି ଯାଇ କେତେ ହେବ? 7 5 35, 36ରୁ 35 ଗଲା 1, ଇଏ 15, ମିନ୍ସ 7 2 ଯା କେତେ ହେଲା? 15, 14। ଇଏ ହେଲା 15ରୁ 14 ଗଲା 1। ତା ମିନ୍ସ 365 ଡେଜ୍ ଆଉ ଗୋଟେ ଇୟର୍ରେ କେତେ? ନର୍ମାଲ୍ ଇୟର୍ରେ ଆସେ 365 ଡେଜ୍। ତ ୟାର ଯେଉଁ ରହିଲା, ତାର ଯେଉଁ ରିମାଇଣ୍ଡର କେତେ ରହିଲା? 1 ରହିଲା। ତ ସେଥିପାଇଁ ଇଏର ଯେଉଁ ରିମାଇଣ୍ଡର 1 ରହିଯାଉଛି ବାକି, ତ ଏଇଟାକୁ କୁହାଯାଏ ଅଡ୍ ଡେ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ଅଡ୍ ଡେ ହେଲା 1। ବୁଝିଲା ତ? ଗୋଟେ ବର୍ଷ ଭିତରେ ଯେଉଁଟା ନର୍ମାଲ୍ ଇୟର୍ରେ 1 ଲେଖା ଆସିବ। ଯଦି ଆମେ ଦେଖିବା କେଉଁ ଇୟର୍ ନା ଇଏ ରହିଲା ଲିପ୍ ଇୟର୍ କଥା ଦେଖିବା। ଲିପ୍ ଇୟର୍ ଜାଣିଥିବ। ଲିପ୍ ଇୟର୍ରେ କ'ଣ କହିଥିଲି? ଲିପ୍ ଇୟର୍ ହେଉଛି 366, ଗୋଟେ ଡେ ଅଧିକା ରୁହେ। ତ 366ରେ 7 ଡିଭାଇଡ଼ କଲେ 7 5 ଯାହା ହେଉଛି 35, ଇଏ ରହିଲା କେତେ? 16, 7 2 ଯାହା ହେଉଛି 14। ତ 16 14 ଗଲା 2। ତ ମିନ୍ସ ଇଏ 2 ଆସୁଛି। ଯଦି 366 ନେଲା, 2 ଡେଜ୍ ରହିବ, ଆଉ ଯଦି 365 ଡେଜ୍ ନେବା, ତାହେଲେ 1 ରହୁଛି। ତ ଅଡ୍ ଡେ ହେଇଯିବ ଏଇଟା। ରିମାଇଣ୍ଡର ଯେତିକି ବଚିଲା, ଇଏ ହେଇଯିବ ତାର ଅଡ୍ ଡେ। ବୁଝିହେଲା? ସେଇ ହିସାବରେ ଆମେ କାଢ଼ିବା, କେଉଁ ଡେ କ'ଣ କାଢ଼ିବା। ଦେଖ, ମୁଁ ଏଟାକୁ ଖାଲି ଏରେଜ୍ କରିଦେଉଛି। ଦେଖ, ଏଠି ଯେତେବେଳେ ଏଇଭଳିଆ ଦେଲା, ତାପରେ କୋଶ୍ଚେନ୍ ହିସାବରେ ଆମେ କେମିତି ସଲ୍ଭ କରିବା? କୋଶ୍ଚେନ୍ ହିସାବରେ ତୁମେ କେମିତି ସଲ୍ଭ କରିବ? ଦେଖ, ଏଠି ଦେଖ, ଏଠି ସଣ୍ଡେ ଦେଇଛି। ଦେଖ, ସଣ୍ଡେ ମିନ୍ସ କ'ଣ? ଜାନୁଆରୀ 1 ପହିଲାରୁ ଷ୍ଟାର୍ଟ ହେଉଛି। ଜାନୁଆରୀ 1 ଯେଉଁଠୁ ଷ୍ଟାର୍ଟ ହେଲା, ସେଇଦିନ କ'ଣ ଥିଲା ନା ସଣ୍ଡେ ଥିଲା କହୁଛି। ହେଲା, ଯଦି ସଣ୍ଡେ ସେଦିନ ଥିଲା, ସିଏ କହୁଛି, "What was the day of the week January 1 2010?" 2009ରେ ଥିଲା ଜାନୁଆରୀ 1 2000। ଏଇଟା କେଉଁ ଥିଲା? 2009ରେ ଥିଲା। 9 କଥା ଦେଲା, 2010 ପର୍ଯ୍ୟନ୍ତ। ପ୍ରଥମେ 9, 9ର ଯେଉଁ 9ଟା ମାନେ 2009ଟା ପୁରା ବର୍ଷ, ଗୋଟେ ୱାନ୍ ଇୟର୍ ପୁରା କଭର୍ ହେଇଛି କି ନାହିଁ? ଗୋଟେ ବର୍ଷ ପୁରା କଭର୍ ହେଇଛି। ତେଣୁ ୱାନ୍ ଇୟର୍ କହିଛି। ମୁଁ କହିଲି କ'ଣ କହିଲା? 2009ଟା 2006 ପାଖରୁ 2010 ପର୍ଯ୍ୟନ୍ତ ଦେଖି ଆସିବା କି ନାହିଁ? ତ ଏଠି ଦେଖ, 2006 ପର୍ଯ୍ୟନ୍ତ ଅଛି। 2006 ଜାନୁଆରୀ 1 ଅଛି। ତ ତା ମିନ୍ସ ପୁରା 2006ଟା ଯିବ କି ନାହିଁ? ପୁରା 6ଟା ଯିବ, ଗୋଟେ ବର୍ଷ ଆନୁଆଲ୍ ଗଲା। ତା ମିନ୍ସ 2006ଟା ହେଉଛି 4 ଦ୍ୱାରା ଡିଭିଜିବୁଲ୍ କି? ଏଇଟା ଗୋଟେ ଲିପ୍ ଇୟର୍ କି? ଲିପ୍ ଇୟର୍ ନୁହେଁ। 4 ସହିତ ଡିଭାଇଡ଼ କରି ଦେଖ, 4 5 20, ଇଏ 0, 0 ସହିତ 0 ରହିଲା। ତାପରେ ଇଏ 6 ଆସୁଛି। 6 ତ ଲାଷ୍ଟକୁ ହେଉଛି, କେବେ 4 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ବୁଝିହେଲା ତ? ଏଇଟା ଗୋଟେ କ'ଣ ହେଲା? ନର୍ମାଲ୍ ଇୟର୍ ଏଟା ଜାଣିନେଲ। ତେଣୁ ଇଏ କ'ଣ ଆସିଲା? ଅଡ୍ ଡେ ହିସାବରେ ଇଏ ପ୍ରଥମ ଇୟର୍ ଯେଉଁ 2006ରେ ତ 1 ଆସିଗଲା। ବୁଝିହେଲା? ଇଏ କେଉଁ 2006ରେ ଗଲା, 2006ରେ 1। ପୁଣି 2007ରେ ସେଇଭଳିଆ ଦେଖିବ, 2007ରେ ଅଡ୍ ଡେ କେତେ ଆସିଯିବ? ପୁଣି 1 ଆସିଯିବ। ପୁଣି 2008ରେ, 2008ରେ କିନ୍ତୁ ଏଇଟା 4 ଦ୍ୱାରା ଡିଭିଜିବୁଲ୍ ହେଇଯିବ। 4ରେ ଦେଖ, 4 5 ଯା 20, 0କୁ 0, 4 2 ଯା 8। ତ 5 ମତଲବ 502, ଏଇଟା କଟି ଯାଇକି 0 ହେଇଯିବ। ତେଣୁ ଇଏ 2008ର ଯେଉଁଟା ଆସିବ, ସେଇଟା ହେଇଯିବ ଲିପ୍ ଇୟର୍। ଲିପ୍ ଇୟର୍ odd day କେତେ ଆସୁଛି? ମୁଁ କହିଲି 2 ଆସୁଛି। ତାପରେ ସେଇଭଳିଆ 2008 ଗଲା, 2009ରେ ସେଇଭଳିଆ ଦେଖ, 2009ରେ ଲିପ୍ ଇୟର୍ ତ ନାହିଁ, ନର୍ମାଲ୍ ଇୟର୍। ତେଣୁ ଇଏ ଆସିଯିବ 1 ଆସିଗଲା। ବୁଝିଲା କି ନାହିଁ? ଇଏ କେତେ ଆସିଗଲା? 1 ଆସିଗଲା। ତା ମିନ୍ସ ଇଏ ଯେଉଁ ପାଇଲେ ଆମେ, କେତେ ପାଇଲେ? 1 plus 1 plus 2 plus 1, total କେତେ ପାଇଲେ? 2 2 4, 2 1 5, 5 ଡେଜ୍ ପାଇଲେ। ବୁଝିହେଲା? 5 ଡେଜ୍ ଇଏ ତ କମ୍ପ୍ଲିଟ୍ କହିଛି ନା, ଜାନୁଆରୀ 1, ଜାନୁଆରୀ 1 ମାନେ ଇଏଟା କମ୍ପ୍ଲିଟ୍, 2009ଟା ପୁରା କମ୍ପ୍ଲିଟ୍ ହେଲା। ଜାନୁଆରୀ ପହିଲା ପଚାରୁଛି କେତେ ତାହେଲେ ହେବ। ତେଣୁ ଜାନୁଆରୀ ପହିଲାକୁ, ଜାନୁଆରୀ ଯେଉଁ 2010 1 ତାରିଖକୁ, ଜାନୁଆରୀ 1କୁ କେତେ ହେବ? ତେଣୁ ଏଇଟା କେମିତି କାଢ଼ିବା? ଦେଖ, ଯେଉଁଠୁ ପ୍ରଥମେ ଦେଇଥିଲା କେତେ? ସଣ୍ଡେ। ସଣ୍ଡେ ଯେଉଁଠୁ ଷ୍ଟାର୍ଟ ହେଇଥିଲା, ମିନ୍ସ ସଣ୍ଡେ, ସଣ୍ଡେ ପରେ ଇଏ 5 ଦିନ ପରେ କ'ଣ ଆସିବ? ମିନ୍ସ ଏଇ 5 ଦିନ ପରେ ଯଦି ଦେଖିବା, ତାହେଲେ କ'ଣ ଆସିବ? ଦେଖ, ପ୍ରଥମେ ଯଦି, ସରି, ଟିକେ ୱେଟ୍ ସେକେଣ୍ଡ। ଦେଖ, ଇଏ ରହିଲା, ଇଏ 1 plus 1 plus 1 2, 1 plus 1 plus 2 plus 1 ରହିଲା କେତେ? 5 ଡେଜ୍ ରହିଲା, ସରି, 5 ରହିଲା। ଏଗୁଡ଼ାକ ଅଡ୍ ନମ୍ବର ହିସାବରେ 5 ଡେଜ୍ ଆସିଗଲା। ଏକୁ କାଢ଼ିବା କେମିତି ଆନ୍ସର୍? ଦେଖ, ପ୍ରଥମ ଯେଉଁ ଥିଲା ସଣ୍ଡେ ଥିଲା, ସଣ୍ଡେ ରହିଲା, ସଣ୍ଡେ ପରେ 5 ଦିନକୁ ଆଗୁଆ ନେଇଯିବ। ବୁଝିଲା? ସଣ୍ଡେ ପରେ 5 ଦିନକୁ ଆଗୁଆ ନେଇଯିବ। ମିନ୍ସ ସଣ୍ଡେ ପରେ କ'ଣ ଆସିବ? ମଣ୍ଡେ। ବୁଝିଲା? ମଣ୍ଡେ ପରେ କ'ଣ ଆସିବ? ଟ୍ୟୁସଡେ। ହେଲା? ଟ୍ୟୁସଡେ ପରେ କ'ଣ ଆସିଲା? ୱେଡନେସଡେ। ୱେଡନେସଡେ ପରେ କ'ଣ ଆସିଲା? ଥର୍ସଡେ। ଥର୍ସଡେ ପରେ କ'ଣ ଆସିଲା? ଫ୍ରାଇଡେ। ତ ମିନ୍ସ ଏଠି 5 ଯେଉଁ ବାହାରିଥିଲା, ଇଏ ଯେଉଁ 5 ଡେ, ଯେଉଁ 5 ଡେଜ୍ ଥିଲା, 5 ଡେଜ୍କୁ ଆଗକୁ ନେଇଯିବ। ଅର୍ଥାତ୍ ସଣ୍ଡେ ପରେ ଦେଖିବା Monday, Tuesday, Wednesday, Thursday, Friday. ତ ଫ୍ରାଇଡେ ଆସିଯିବ କ'ଣ ନା ତୁମର ଜାନୁଆରୀ 1 ଯେଉଁ ରହିଲା, ଜାନୁଆରୀ 1କୁ ତୁମର ଆସିଯିବ କେବେ କି ମାନେ ଯେଉଁ ଡେ ଆସିଯିବ ତୁମର ଫ୍ରାଇଡେ ଆସିଯିବ ସେଦିନ। ବୁଝିଲା? ତ ଜାନୁଆରୀ 1 ବେଳକୁ ତୁମର ଫ୍ରାଇଡେ ଆସିଯାଇଥିବ। ତ ଏଠି Friday will be correct answer ତୁମର ହେଇଯିବ। ବୁଝିହେଲା କି ନାହିଁ? ତ ଏଗୁଡ଼ା ସବୁ ଅଡ୍ ମତଲବ ଅଡ୍ ଡେ ହିସାବରେ କାଢ଼ିବା ପାଇଁ ପଡ଼ିବ। ହେଲା, ତାହେଲେ ଯାଇକି ଆନ୍ସର୍ଟା ସଲ୍ଭ ହେଇପାରିବ, ଫ୍ରାଇଡେ। ବୁଝିହେଲା କି ନାହିଁ? ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, "An article is bought for Rs Rs ଦେଇଛି କେତେ? 800, and sold for the Rs 1000. Find the gain percentage. ବୁଝିଲା? ଏଇଭଳିଆ କ୍ୱେଶ୍ଚନ୍ ଆସିବ ଯେତେବେଳେ, ଦେଖ, ପ୍ରଥମେ ଦେଇଛି CP, ତାର କଷ୍ଟ ପ୍ରାଇସ୍ କେତେ ଦେଇଦେଇଛି ନା 800 ଦେଇଦେଇଛି ତାର କଷ୍ଟ ପ୍ରାଇସ୍। ବୁଝିଲା? ତାର SP, selling price ତାର କେତେ ଦେଲା ନା ସେଲିଂ ପ୍ରାଇସ୍ ଦେଉଛି 1000 ଦେଉଛି। ବୁଝିଲା? ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଆସିବ, ତାହେଲେ ତୁମେ କ'ଣ କରିବ? ନର୍ମାଲ୍ ପ୍ରଫିଟ୍ ଆଗେ କାଟିଦେବ। ନର୍ମାଲ୍ ପ୍ରଫିଟ୍ ହେଉଛି କେତେ? ଇଏ ଦେଖିଲ, ପ୍ରଫିଟ୍ ହେଇଛି କାହିଁକି ନା ସେଲିଂ ପ୍ରାଇସ୍ଟା ତାର ଅଧିକା ହେଉଛି କଷ୍ଟ ପ୍ରାଇସ୍ ଠାରୁ। ଆଣିଥିଲା ଏତିକି 800 ଟଙ୍କାରେ, ବିକୁଛି 1000 ଟଙ୍କାରେ, ତ ଅବଭିୟସଲି କ'ଣ ହେଲା? ପ୍ରଫିଟ୍ ହେଲା। ତ ପ୍ରଫିଟ୍ କେତେ ଟଙ୍କା ହେଲା ନା 1000 ମାଇନସ୍ 800 ମାଇନସ୍ କରିଦେଲେ ଆସିଲା 200 ରୁପିଜ୍। ତାର କ'ଣ ହେଲା ନା ତାର ପ୍ରଫିଟ୍ ହେଇଛି। ବୁଝିଲା? ଯେତେବେଳେ ପରସେଣ୍ଟେଜ୍ କାଢ଼ିବା, ପରସେଣ୍ଟେଜ୍ ପ୍ରଫିଟ୍ କାଢ଼ିବା, ବୁଝିଲା? ପରସେଣ୍ଟେଜ୍ ଯେତେବେଳେ ପ୍ରଫିଟ୍ କାଢ଼ିବା, ସେତେବେଳେ କ'ଣ ହେବ ନା ପ୍ରଫିଟ୍ ବା ପ୍ରଫିଟ୍ ହେଉ କିମ୍ବା ତୁମର ଲସ୍ ହେଉ, ସବୁବେଳେ ପାଇଁ କ'ଣ ହୁଏ? ପି କିମ୍ବା ଏଲ୍ ବାଇ କ'ଣ ହୁଏ? ସବୁବେଳେ ତଳେ କଷ୍ଟ ପ୍ରାଇସ୍ ରୁହେ। ପରସେଣ୍ଟେଜ୍ ପାଇଁ କ'ଣ ହୁଏ? 100 ମଲ୍ଟିପ୍ଲାଏ ହୁଏ। ତ ୟା ଏଠି କ'ଣ ହେଇଛି? ପ୍ରଫିଟ୍ ହେଇଛି। ପ୍ରଫିଟ୍ କେତେ ଟଙ୍କା ହେଇଛି ନା 200 ହେଇଛି। ତ 200 ବାଇ କଷ୍ଟ ପ୍ରାଇସ୍ ତଳେ କେତେ ଥିଲା? ତ 800 ଥିଲା। କଷ୍ଟ ପ୍ରାଇସ୍ ଥିଲା 800, ତ ମଲ୍ଟିପ୍ଲାଏ ହେଇଗଲା କ'ଣ? ପରସେଣ୍ଟେଜ୍ ପାଇଁ ଇଏ ରହିଲା 100। ତ କଷ୍ଟ ପ୍ରାଇସ୍ ପାଇଁ 800 ମଲ୍ଟିପ୍ଲାଏ 100 ଆସିଗଲା ପରସେଣ୍ଟେଜ୍ ପାଇଁ। ବୁଝିଲା? ତ 20 20 କଟ୍, ଏଇଟ୍ର କାଟିଲେ 8 2 ଯା 16, 8 5 ଯା 40। ତ ମିନ୍ସ ଇଏ ଆସିଗଲା କେତେ? 25% ଆସିଗଲା ତୁମର। ଇଏ ଯେଉଁ କେତେ ପରସେଣ୍ଟ ଗେନ୍ ହେଇଛି ନା 25% ତାର ଗେନ୍ ୟା ପ୍ରଫିଟ୍ ଯେଉଁଟା ଗେନ୍ ମିନ୍ସ ହେଉଛି ଯାହା ପ୍ରଫିଟ୍ ତାର ହେଇଛି। ଗେନ୍ ହେଇଛି ମାନେ ବୃଦ୍ଧି ହେବା, ତାର କେତେ ବୃଦ୍ଧି ହେଇଛି। ବୁଝିଲା? 25% ତାର ଗେନ୍ ହେଇଛି। ବୁଝିଲା? ତ option A will be correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଇ ଦେଖ, the average of 10 numbers ହେଲା ଦେଉଛି। The average of 10 number is 23. ଯଦି average of 10 number means, ପ୍ରଥମେ ମୁଁ କହିଥିଲି ଆଭରେଜ୍ ଫର୍ମୁଲା ହେଲା। ଆଭରେଜ୍ ଫର୍ମୁଲା ହେଉଛି କ'ଣ? Equals to sum of total numbers, sum of total numbers ହେଲା, ଡିଭାଇଡେଡ଼ ବାଇ ଟୋଟାଲ୍ ନମ୍ବର। କେତେଟା ନମ୍ବର ଅଛି ଗଣିକି ଲେଖିଦେବ। ବୁଝିଲା? ତ ଏଠି ଆମକୁ ଆଭରେଜଟା ଦେଇଛି କି ନାହିଁ? ଆଭରେଜ୍ ଦେଇଦେଇଛି। କେତେ ଦେଇଛି ନା 10 numbers is 23। ତ average of 10 number is 23। ତା ମିନ୍ସ ଆଭରେଜ୍ ଜାଗାରେ ଆଭରେଜ୍ ଲେଖିଲେ 23। If each number ଦେଇଛି is increased by the 4, what will be the new average? ପ୍ରଥମେ ଆଗେ ୟାର ଆଗେ କାଢ଼ିଦେବା ଇଏ ଫର୍ମୁଲା ହିସାବରେ। ତ ସମ୍ ଅଫ୍ ଟୋଟାଲ୍ ନମ୍ବର ଦେଇନାହିଁ, ତ ସେଇଟାକୁ ଆମେ ନେଇଗଲେ ଏକ୍ସ। ତଳେ କେତେଟା ନମ୍ବର ନା 10ଟା ନମ୍ବର ଥିଲା, 10ଟା ରହିଲା। ୟା ତଳେ କିଛି ନାହିଁ ମାନେ ୱାନ୍ ରଖିଲେ। ବୁଝିଲା? ୟାକୁ ଯେତେବେଳେ କାଢ଼ିବା, ୟାର ସମ୍ ଅଫ୍ ଟୋଟାଲ୍ ନମ୍ବର୍ସ କେତେ ହେଉଛି ନା ଏକ୍ସ ଇଣ୍ଟୁ ୱାନ୍ ହେଇଗଲା, ଏକ୍ସ ଇଣ୍ଟୁ ୱାନ୍ ହେଲା, ତାପରେ 10 ଇଣ୍ଟୁ 23 ହେଲା। ପୁରା ଷ୍ଟେପ୍ ୱାଇଜ୍ କରୁଛି ଦେଖ। ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା? X equal to 230। Means ଏଟାର ଏଇ ଯେଉଁ ଏକ୍ସଟା ନେଇଥିଲେ, ଏଇଟା ନେଇଥିଲେ ୟାର means sum of total numbers. ତ ୟାର 10ଟା ନମ୍ବରର ସମ୍ କେତେ ରହୁଛି ନା ସମ୍ ରହୁଛି 230 ରହୁଛି। ବୁଝିଗଲା? ତ ଏକୁ ଯେତେବେଳେ କାଢ଼ି କହୁଛି ଚାରିଟା, ପ୍ରତ୍ୟେକ ଯେଉଁ 10ଟା ନମ୍ବର ଅଛି, ପ୍ରତ୍ୟେକରେ ଯଦି ଚାରି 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 ଲେଖାଏଁ ବଢ଼ିଗଲା, ତାହେଲେ ଯେଉଁ ନୂଆ ଆଭରେଜଟା କେତେ ହେବ? ଯଦି ପ୍ରତ୍ୟେକରେ ଯଦି ଚାରି ଚାରି ଲେଖାଏଁ ବଢ଼ିଦେବା, ତ 10ଟା ନମ୍ବର ଥିଲା, ତ ଯଦି 10ଟା ନମ୍ବର ଥିଲା, ପ୍ରତ୍ୟେକକୁ ଚାରି ଚାରି ଟଙ୍କା ଲେଖାଏଁ ଦେଲେ ବା ଚାରି ଚାରିଟା ବଢ଼େଇ ଦେଲେ, ତ 10 ଇଣ୍ଟୁ 4 ପ୍ରତ୍ୟେକ ମିଶିକି କେତେ ହେଇଯିବ? 40 ବଢ଼ିବ। ତ ଏବେ ରିସେଣ୍ଟରେ ଟୋଟାଲ୍ ସମ୍ କେତେ ଥିଲା? 230 ଥିଲା। ପୁଣି ଯେତେବେଳେ ଆସିକି ପ୍ଲସ୍ ହେଇଗଲା, ପୁଣି ଆଉ 40 ଅଧିକା ବଢ଼ିଗଲା ସବୁ ତାର ମିଶିକି, ତ କେତେ ହେଇଯିବ? ଟୋଟାଲ୍ ହେଇଯିବ କେତେ? 270। ବୁଝିଲା? ଆଭରେଜ୍ ପାଇଁ କ'ଣ ହେଇଯିବ? ଆଭରେଜ୍ ହେଇଯିବ କ'ଣ? ଆଭରେଜ୍ 270 ବାଇ କ'ଣ ହେଇଯିବ ତୁମର? ସେଇ 10 ନମ୍ବର ରହିବ, କେବେ ସେଇଟା ବଢ଼ିବନି। ବଢ଼ିବ କ'ଣ? ଭ୍ୟାଲ୍ୟୁ ଅଫ୍ ନମ୍ବର, ଯେଉଁଟା ଟୋଟାଲ୍ ସମ୍ କରିଲେ ସେଇ ସମ୍ ଅଫ୍ ନମ୍ବରଟା ବଢ଼ିଯିବ, କାହିଁକିନା 40 ଆଉ ଥରେ ଆଡ଼୍ ହେବ, କିନ୍ତୁ ନମ୍ବର ସେତିକି ରହିବ, ସେଇ 10 ନମ୍ବର ହିଁ ରହିବ। ତ ଆଭରେଜ୍ ପାଇଁ ଇଏ କେତେ ହେଇଯିବ? 270କୁ କାଟିଲେ 10ରେ କେତେ ହେଇଯିବ? 10 2 ଯା 20, 10 7 ଯା 70। ତ 27 will be correct answer ହେଇଯିବ। ବୁଝିହେଲା କି ନାହିଁ? ନର୍ମାଲ୍ କ୍ୱେଶ୍ଚନ୍ ଅଛି, ଟ୍ରାଏ କର, ଜାଣିପାରିବ। ବୁଝିଲା? ତ ଅପସନ୍ ଏ ହେଇଯିବ correct answer, 27. Then next question ଯିବା। ଦେଖ, ଦେଇଛି if A perimeter ଦେଲା, if a perimeter of a triangle is 100 centimeter and the length of the sides of are 30 centimeter, 40 centimeter, the length of third side will be କ'ଣ ହେବ? ହେଲା, ତ ଗୋଟେ ଟ୍ରାଙ୍ଗେଲ୍ ଦେଲା, ଏଟା ଗୋଟେ ଟ୍ରାଙ୍ଗେଲ୍ ଦେଲା। ବୁଝିଲା? ଏ ବି ସି ଦେଲେ। ବୁଝିଲା? ଏଇଟା ତିନିଟା ଯାକ ମିଶିକି କେତେ କହୁଛି? ବି ସି ପେରିମିଟର ମିନ୍ସ ଚାରି ଯାକ, ଚାରିଟା ସାଇଡ଼୍ ମିଶିକି କେତେ ହେଉଛି ନା ଇଏ ହେଉଛି ତୁମର 100 ସେଣ୍ଟିମିଟର ହେଲା। ବୁଝିଲା? 100 ସେଣ୍ଟିମିଟର ହେଲା। ଏକୁ ଯେତେବେଳେ କେବଳ ଆମେ ଦେଇଦେଇଛି 30 ସେଣ୍ଟିମିଟର, ଏ ବି ସପୋଜ ଦେଇଦେଇଛି, ବି ସି ଦେଇଦେଇଛି 40, ଏ ସି ଦେଇନାହିଁ, ସପୋଜ କାଢ଼ିବା ପାଇଁ କହୁଛି। ନର୍ମାଲ୍ କ୍ୱେଶ୍ଚନ୍। ବୁଝିଲା? ତ ୟାକୁ କେମିତି କାଢ଼ିବା? 30 ପ୍ଲସ୍ 40 ହେଲା 70, 70 ପ୍ଲସ୍ ଏସି ହେଲା କେତେ ହେଲା ନା 100 ସେଣ୍ଟିମିଟର। ବୁଝିଲା? ତ ଯେତେବେଳେ ଏସିଟା କାଢ଼ିବା, ଏସିଟା ଏସି ଜାଗାରେ ରହିଲା, ଇଏ ପ୍ଲସ୍ ସେଭେନଟା ପ୍ଲସ୍ 70 ଅଛି, 100 ପାଖକୁ ଯାଇ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ ସେ ଏସିର ଭ୍ୟାଲୁ କେତେ ହେଇଗଲା? 30। ବୁଝିଲା? ଭ୍ୟାଲୁ ହେଇଗଲା କେତେ ନା 30 ହେଇଗଲା, 30 ସେଣ୍ଟିମିଟର ହେଇଗଲା ଏସିର ଭ୍ୟାଲୁ। ତାମାନେ ଥାର୍ଡ଼ ସାଇଡ଼୍ କେତେ ହେଲା? ଇଏ 30, ଇଏ ଯଦି ସେ 40 ହୁଏ, ତାହେଲେ ଇଏ ବି କେତେ ହେବ? ଇଏ ହେବ 30, 30 ହେଇଯିବ ସି ଏ ସିଟା, ବୁଝିଲା? ଥାର୍ଡ଼ ସାଇଡ଼୍ ହେଇଗଲା 30। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଦେଇଛି ଦି ନେକ୍ସଟ କ୍ୱେଶ୍ଚନ୍ ହେଲା, the 3/4 part of the tank is full of water. When 30 liters of water is taken out, it becomes empty. The capacity of the tank is dash. ଦେଖ, ଏଠି କେପାସିଟି କେତେ ଅଛି ଦେଇନାହିଁ। ତେଣୁ କେପାସିଟି ଅଫ୍ ୱାଟର ଯେଉଁ ଟ୍ୟାଙ୍କ ରହିଲା, ତ ଯେଉଁ କେପାସିଟି ନେଇଯିବା, କେପାସିଟି ଅଫ୍ ଟ୍ୟାଙ୍କର କେପାସିଟି ଯେଉଁ ରହିଲା, କାପାସିଟିଟାକୁ ଆମେ ନେଇଯିବା କ'ଣ ନା କାପାସିଟି ଅଫ୍ ଟ୍ୟାଙ୍କଟାକୁ ନେଇଗଲେ କ'ଣ ନା ଏକ୍ସ ନେଇଗଲେ, ଇକ୍ୱାଲ୍ସ ଟୁ ଏକ୍ସ ରଖିଲେ, ବୁଝିଲେ କି ନାହିଁ? ଏକ୍ସର ସିଏ କହୁଛି 3/4 part of tank is full of water. ତ ସିଏ କେତେ ଫୁଲ୍ ଅଛି ନା 3/4, ଟୋଟାଲଟା ହେଉଛି ଏତିକି ଏକ୍ସ। ତ ଏକ୍ସର ମିନ୍ସ ଏକ୍ସ ଅଫ୍ ମଲ୍ଟିପ୍ଲାଏ ର କେତେ ପାର୍ଟ ନା 3/4 ପାର୍ଟ କ'ଣ ହେଉଛି ସେ ସେତିକି ଏବେ ଆଭେଲେବୁଲ୍ ଅଛି, ବୁଝିଲା? ଆଭେଲେବୁଲ୍ ଅଛି ତା ପାଖରେ ଏତିକି, ବୁଝିଲା? ଯଦି ଥ୍ରୀ ଏକ୍ସ ରହିଛି total capacity multiply 3/4 part, ତା ମିନ୍ସ ଏକ୍ସ ଯେତିକି ରହିବ ତାର 3/4 ପାର୍ଟ ରହିବ, ଏବେ ରିସେଣ୍ଟ ଅଛି। ତେଣୁ ଇଏ ହେଇଯିବ କେତେ? ରିସେଣ୍ଟ ଅଛି, 3x/4 ହେଇଗଲା, ବୁଝିଲା କି ନା? ସେ କହୁଛି ଏଇଟା ହେଉଛି ତାର ଆକ୍ଚୁଆଲ୍ ଅଛି। ସେଥିରୁ କ'ଣ କହୁଛି ନା 3x/4 ଏଥିରୁ କାଢ଼ିକି ନେବ କେତେ ଲିଟର ନା 30 ଲିଟର୍ସ କାଢ଼ିକି ନେବ। 30 ଲିଟର୍ସ ନେଲେ ତା ପାଖରେ ଆଉ କେତେ ବଞ୍ଚେ ନା ଜିରୋ ବଞ୍ଚେ। ତାହେଲେ ତାକୁ କାଢ଼ିବା ପାଇଁ କହିଛି ଏକ୍ସର ଭ୍ୟାଲୁ, ଅର୍ଥାତ୍ କାପାସିଟି ଅଫ୍ ଟ୍ୟାଙ୍କର ପଚାରିଛି। ଦେଖ, 3x by 4 minus 30। ତେଣୁ ଏଟାକୁ LCM କାଟିଦେଲେ କେତେ ହେଲା? ଫୋର୍, ଫୋର୍କୁ four, three x, four four divide କଲେ ୱାନ୍, ୱାନ୍ର ଥ୍ରୀ ଏକ୍ସ ମଲ୍ଟିପ୍ଲାଏ କଲେ ସେଇ ଥ୍ରୀ ଏକ୍ସ। ତେଣୁ ତାପରେ କ'ଣ କରିବା? ଫୋର୍ର ୟା ତଳେ କିଛି ନାହିଁ, ୱାନ୍, ଡାଇରେକ୍ଟ ଥ୍ରୀ ଫୋର୍ଟା ଯାଇକି 30 ସହିତ ମଲ୍ଟିପ୍ଲାଏ ହେଲେ 120 ହେଇଗଲା, ଇକ୍ୱାଲ୍ସ ଟୁ ଜିରୋ ରହିଲା। That implies ଏଇଟାକୁ ଯଦି ଫୋର୍ଟା ସହିତ ଜିରୋ, ଏଇଟା ଡିଭାଇଡ଼ ଅଛି, ଏପଟିକି ପଳେଇ ଆସିନା ମଲ୍ଟିପ୍ଲାଏ ହେଇଯିବ, ଜିରୋ ହେଇଯିବ। ତ ଥ୍ରୀ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? Three x minus 120, ବାକି ରହିଲା ଏଠି କିଏ? ଜିରୋ, ବୁଝିଲା? Three x minus 120 equals to zero. ତ ଏକ୍ସ ଥ୍ରୀ ଏକ୍ସ ଯଦି କେବଳ ନେବା, ଥ୍ରୀ ଏକ୍ସ ଇକ୍ୱାଲ୍ସ ଟୁ ଇଏ ଯେଉଁ ମାଇନସ୍ 120ଟା ଏପଟିକି ଆସିଲେ ପ୍ଲସ୍ 120 ହେଇଗଲା। ଦେନ୍ ତାପରେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସର ଭ୍ୟାଲୁ ହେଇଯିବ 120 divided by three. Three କାଟିଲେ 120କୁ କେତେ ଆସିଯିବ? 40 ଆସିଯିବ, ବୁଝିଲା କି ନା? 40 will be correct answer. Option number କେଉଁଠି ଅଛି 40 ନା ଅପସନ୍ ନମ୍ବର ସିରେ ଅଛି 40 ଲିଟର୍ସ, ବୁଝିହେଲା? ତ କାପାସିଟି ଅଫ୍ ଟ୍ୟାଙ୍କ କେତେ ହେଇଗଲା ନା 40 ଲିଟର୍ସ ତାର ହେଉଛି କାପାସିଟି, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a boy was asked multiply a number by the 12, but he multiply 21, ବୁଝିହେଲା? ସେ a boy was asked multiply a number by the 12 ହେଲା। ଜଣକୁ କୁହାହେଲା ମଲ୍ଟିପ୍ଲାଏ କରିବା ପାଇଁ, boy was multiply by number by 12। କୌଣସି ଗୋଟେ ଜଣେ ବୟକୁ ତାକୁ କୁହାହେଲା ମଲ୍ଟିପ୍ଲାଏ କରତେ, ବୁଝିଲା? 12କୁ ମଲ୍ଟିପ୍ଲାଏ କରିବା ପାଇଁ, କୌଣସି ନମ୍ବର ସହିତ ମଲ୍ଟିପ୍ଲାଏ କରିବା ପାଇଁ କୁହାହେଲା। କିନ୍ତୁ ସିଏ କ'ଣ କଲା ନା ସେ ମଲ୍ଟିପ୍ଲାଏ କଲା କାହା ସହିତ ନା 21 ସହିତ ମଲ୍ଟିପ୍ଲାଏ କଲା। କୌଣସି ଗୋଟେ ନମ୍ବର ସହିତ ଇଏ ମଲ୍ଟିପ୍ଲାଏ କଲା, କେତେ ହେଲା ନା 12 ସହିତ କୁହାହେଇଥିଲା, କିନ୍ତୁ ମଲ୍ଟିପ୍ଲାଏ କଲା କାହା ସହିତ ନା 21, ବୁଝିହେଲା? ସେ କହୁଛି got his this answer 63 more than, କେତେ ଅଧିକା ପାଇଲା ନା 63 ମୋର୍ ଅଧିକା। କେତେ ପାଉଛି? 63 ଅଧିକା ପାଉଛି than the correct answer. Correct answer ଠାରୁ ସିଏ କ'ଣ କରୁଛି? 63 ଅଧିକା ପାଉଛି। ପଚାରିଛି the number of to be multiply was, ତାହେଲେ କେଉଁ ନମ୍ବର ସହିତ ମଲ୍ଟିପ୍ଲାଏ ସିଏ କରିଥିଲା, ବୁଝିଲା? ତା ମିନ୍ସ ଏଠି ଯେଉଁ ନମ୍ବରଟା ତାର ରଙ୍ଗ ହେଇଛି, ଆକ୍ଚୁଆଲ୍ ନମ୍ବର ହେଉଛି କେତେ? 12 ଏକ୍ସ, ବୁଝିଲା? ତେଣୁ ଏଇଟା ହେଉଛି ରଙ୍ଗ ଏକ୍ସ। ରଙ୍ଗଟା କେଉଁଟା ହେଉଛି? 21 x, 21 minus ଏକ୍ସଟା, ବୁଝିଲା? ତାହେଲେ ମଲ୍ଟିପ୍ଲାଏ ଯେଉଁ କଲା, ତାହେଲେ କ'ଣ ହେଇଯିବ? 12 ଏକ୍ସ, ସରି, 21 ସହିତ ମଲ୍ଟିପ୍ଲାଏ କରିଛି। 21 ଏକ୍ସ ସହିତ 12 ଏକ୍ସକୁ ମାଇନସ୍ କଲା ପରେ କେତେ ହେଉଛି? ଇଏକୁ ମାଇନସ୍ କଲା ପରେ ସେଇଟା କେତେ ହେଉଛି? 63 ଅଧିକା ହେଇଯାଉଛି କି ନାହିଁ, ବୁଝିଲା? ଗଟ୍ his answer, ସେ କହୁଛି ଯେତେବେଳେ ମଲ୍ଟିପ୍ଲାଏ କରିବ, ତାହେଲେ ଯେଉଁ ଆନ୍ସର୍ଟା ପାଇବ, ସିଏ କ'ଣ କହିବ? 63 କ'ଣ ହେବ? ଅଧିକା ପାଇଛି। ତେଣୁ ୟା ଠାରୁ ଏତିକୁ ଯେତେବେଳେ ମାଇନସ୍ କରିଦେବ, 63 ଯେତେବେଳେ କ'ଣ ପାଇବା? ଅଧିକା ପାଇଲା। ତେଣୁ ଇଏ କେତେ ହେଇଯିବ? 21 ଏକ୍ସରୁ 12 ଏକ୍ସ ଗଲା, କେତେ ହେଇଯିବ ତୁମର? 21 ଏକ୍ସରୁ 12 ଏକ୍ସ ଗଲା, ତୁମର ହେଇଗଲା 7 2 9, ଇଏ ହେଲା 2 ଗଲା 9, 9। ତେଣୁ ଇଏ ହେଲା 9 x। 9 x equals to କେତେ ହେଲା? 63 ହେଲା। ତ 9 x equals to 63, ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 63 by 9। 9 କାଟିଲେ ଇଏ ହେଲା 9 7 ଯା 63। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା ତାହେଲେ? 7। ତ 7 ହେଉଛି ଯେଉଁ ନମ୍ବରଟା ତା ସହିତ ନମ୍ବର ମଲ୍ଟିପ୍ଲାଏ କଲେ, ବୁଝିଲା? ତ ଇଏ ହେଉଛି ସେ ଯେଉଁ ନମ୍ବର ପଚାରିଛି, the number to be multiply, ତାହେଲେ କେଉଁ ନମ୍ବର ସହିତ ମଲ୍ଟିପ୍ଲାଏ କରିଥିଲା? ଇଏ ହେଉଛି ତୁମର ହେଇଯିବ କେତେ? 12 7 ଯା 84।
ତାହେଲେ ସେ ଆକ୍ଚୁଆଲ୍ ନମ୍ବର ହେଉଛି କେତେ? 7। ତ 7 ସହିତ ମଲ୍ଟିପ୍ଲାଏ କଲେ 84। ପୁଣି ଯଦି 21, 21, 21 ସହିତ ପୁଣି ଯଦି 7 ମଲ୍ଟିପ୍ଲାଏ କରିଦେବ, ଡିଫରେନ୍ସ ଆସିଯିବ କେତେ? ତ ସବୁ ଦେଖୁନ, ଇଏ 7 ହେଉଛି correct answer, option number A ହେଇଗଲା କରେକ୍ଟ ଆନ୍ସର୍। ତେଣୁ ଇଏ ତାପରେ ପଚାରିଛି ଯେଉଁଟା ତୁମର କାଢ଼ିବା ପାଇଁ, ତୁମେ ଏକ୍ସଟ୍ରା ଯଦି କାଢ଼ିବା ପାଇଁ ଚାହିଁବ, 12 ଇଣ୍ଟୁ ପକେଇ ଦେଖିବ। 12 ସତା କେତେ ହେଲା? 84। ତାପରେ 21 ନୂଆ, 9 କେ 9, 9 ଦୁନ 18 ହେଲା, 189। ତ 189ରୁ 84 ଯେତେବେଳେ ମାଇନସ୍ କରିବ, ତୁମର କେତେ ହେବ ଡିଫରେନ୍ସ? ତୁମର ଦେଖିବ, 9 4 84 କରିକି ଦେଖିବ ଡିଫରେନ୍ସ କେତେ ହେଉଛି, ବୁଝିଲା? ତ 80 ଇଏ ଆସିଗଲା 89, ବୁଝିଲା? 189। ତ 9 7 ଥିଲା ନା, ସରି, ଏଇଟା ମୁଁ 9 ମଲ୍ଟିପ୍ଲାଏ, 7 ଥିଲା ନା, ତ 7 1 ଯା 7 ହେଇଯିବ, 7 ଦୁନ 14, 147। ତ 147ରୁ 184 ମାଇନସ୍ କରିଦେବ, ଦେଖିବ ରାଇଟ୍ ଆନ୍ସର୍ ଆସିଯିବ, ହେଲା। 147ରୁ 84 ମାଇନସ୍ କରିଦେବ, 7 4 ଗଲା 3, ଇଏ ରହିଲା ତୁମର କେତେ? 7 4 ଗଲା 3, ଏଠି ରହିଲା ତୁମର 14, 14ରୁ 8 ଗଲା 6, ତାହେଲେ 63। ତାହେଲେ ସେଇ ଆନ୍ସର୍ ଆସୁଛି କି ନାହିଁ? 63। ତାହେଲେ 7 ହେଉଛି ସେଇ ଯେଉଁ ନମ୍ବରଟା ପାଇଗଲେ ଆମେ, ସେ 7 ହେଉଛି ଅପସନ୍ ନମ୍ବର ଏ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଦେନ୍ ଦେଇଛି ଦେଖ, ଦ ସମ୍ ଅଫ୍, ବୁଝିଲା, the sum of two number is 36 and their product ହେଉଛି 248. What will be the sum of their reciprocal? ବୁଝିଲା? ସିଏ କହୁଛି ରେସିପ୍ରୋକାଲ ପଚାରିଛି। ସେ ଯେତେବେଳେ the sum of two numbers, କୌଣସି ଦୁଇଟା ନମ୍ବରର, ସପୋଜ ଏକ୍ସ ପ୍ଲସ୍ ୱାଇ ନେଲେ, ତାର ନମ୍ବରର ଆଡ଼୍ କଲେ କେତେ ହେଉଛି ନା 36 ହେଉଛି। ଯଦି ପ୍ରଡ଼କ୍ଟ କରିକି ଦେଖ, ଆଣ୍ଡ there product ହେଉଛି କେତେ ନା ଏକ୍ସ ଇଣ୍ଟୁ ୱାଇ ହେଉଛି କେତେ ନା ହେଉଛି 248 ହେଲା। What will be the sum of their reciprocals? Reciprocal means କୌଣସି ନମ୍ବର ହେଲା, କୌଣସି ନମ୍ବରର ଏକ୍ସ ଅଛି, ଏକ୍ସର ରେସିପ୍ରୋକାଲ ଏକ୍ସ ଅଛି, ଏକ୍ସର ରେସିପ୍ରୋକାଲ କେତେ ହେଇଯିବ? Equal to 1 by x, ବୁଝିଲା? ସେଭଳିଆ ଦୁଇଟା ନମ୍ବର ଦେଇଛି, what will be the sum of their reciprocal? Two number ଥିଲା ନା, ଆଉ ଗୋଟାକୁ ୱାଇ ନେଇଛନ୍ତି, ତ 1 ବାଇ ୱାଇ ହେଇଗଲା, ୟାର ରେସିପ୍ରୋକାଲ ହେଇଗଲା 1 ବାଇ ୱାଇ ହେଲା। ତାହେଲେ ଦେଇଛି what will be the sum of their reciprocal? କେତେ ସମ୍ ହେବ ଦେବ ଯଦି ସେଇ ଦୁଇଟା ନମ୍ବରକୁ ରେସିପ୍ରୋକାଲ କରାଯାଏ, ତାହେଲେ ତାଙ୍କ ଦୁଇ ଜଣଙ୍କର ସମଟା କେତେ ହେବ? ତ 1 by x plus 1 by y, ୟାର ରେସିପ୍ରୋକାଲ ଯଦି କରିଦେଲେ, କୌଣସି ନମ୍ବରକୁ ନେଇଛନ୍ତି ଏକ୍ସ ଆଉ ୱାଇ, କିନ୍ତୁ ରେସିପ୍ରୋକାଲ ତାପରେ କଲେ 1 by x, 1 by y ହେଲା ରେସିପ୍ରୋକାଲଟା। ତଳେ କିଛି ନାହିଁ ମାନେ 1 ଥିଲା, ତ 1ଟା ଉଲ୍ଟିକି 1 ବାଇ ଏକ୍ସ ହେଇଗଲା, ୟା ତଳେ 1 ଥିଲା, 1 ବାଇ ୱାଇ ହେଇଗଲା, ବୁଝିଲା? ରେସିପ୍ରୋକାଲ ହେଇଗଲା। ତେଣୁ ୟାକୁ ଯେତେବେଳେ କାଢ଼ିବା, ଇଏ କେତେ ହେଉଛି? ଏକ୍ସ ୱାଇର LCM କେତେ ହେଲା? ଏକ୍ସ ୱାଇ, ବୁଝିଲା କି ନାହିଁ? ତ ଏକ୍ସଟା ଯେତେବେଳେ ୟା ସହିତ ନେଇକି ପ୍ରଥମେ ଡିଭାଇଡ଼ କରିବା, କେବଳ ଆଉ କିଏ ରହିବ? ୱାଇ ରହିବ, ପ୍ଲସ୍ ଏକ୍ସଟା ଏକ୍ସ କଟିଯିବ, ବୁଝିଲା? ଏକ୍ସ ସହିତ ଏକ୍ସ ଇଏ କଲେ, ମଲ୍ଟି ଡିଭାଇଡ଼ କଲେ, ଡିଭାଇଡ଼ କଲା ପରେ ତ ବାକି ରହିଲା ୱାଇ, ୱାଇ କେ ୱାଇ ରହିଲା। ତାପରେ ସେଭଳିଆ ୱାଇ ସହିତ ୱାଇ କରିବା, ଏକ୍ସ ୱାଇ ସହିତ ୱାଇ ଡିଭାଇଡ଼ କଲେ ହେଲା, ୱାଇ ୱାଇ କଟିଯିବ, ବାକି ରହିବ କିଏ? ଏକ୍ସ ରହିବ, ବୁଝିଲା କି? ତ ଇକ୍ୱାଲ୍ସ ଟୁ ଇଏ ରହିଲା y plus x divided by x y ରହିଲା, ବୁଝିଲା? ଆମେ ଅଲରେଡ଼ି ପାଇଛନ୍ତି ଏକ୍ସ ୱାଇ କେତେ ପାଇଛନ୍ତି? ଏକ୍ସ ୱାଇଟା ଆମେ ଏଇଠି ପାଇଛନ୍ତି ବା ଏକ୍ସ ପ୍ଲସ୍ ୱାଇ ବା ୱାଇ ପ୍ଲସ୍ ଏକ୍ସ ପାଇଛନ୍ତି 36, ବୁଝିଲା? ଡିଭାଇଡେଡ଼ ବାଇ କେତେ ପାଇଛନ୍ତି ନା ଏକ୍ସ ୱାଇର ଭ୍ୟାଲୁ କେତେ ପାଇଛନ୍ତି? 248 ପାଇଛନ୍ତି, ବୁଝିଲା? ତ ଏଇ ଭ୍ୟାଲୁଟା ପାଇଛନ୍ତି। ତ 6ରେ 6 କାଟିଦେବା, 6 6 36, 6ରେ କାଟିଲେ 6 4 ଯା 24, 6 4 ଯା 24, ଇଏ ରହିଲା 6 ଟୁର କାଟିକି ଦେଖ, ପ୍ରଥମେ ଟୁର କାଟ, 18 ରହିଲା ଛୋଟ ନମ୍ବରରେ, ବୁଝିଲା? ତ ଟୁର କାଟିଲେ 18, ଟୁର କାଟିଲେ 12, 4, ବୁଝିଲା? ଦୁଇର କାଟିଲେ ପୁଣି 2 9 18, 2 16 12, 2 ଦୁନେ 4, ବୁଝିଲା? 9 by 62। ତ 9 by 62 will be correct answer, option number A ହେଇଯିବ 9 by 62, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, the sum of four consecutive integers 1290, the greatest them ହେଉଛି ଡ୍ୟାସ୍। ଦେଖ, ଫୋର୍ କନଜିକ୍ୟୁଟିଭ୍ ନମ୍ବର ଯେତେବେଳେ ନେଇଥିବ ଦେଇଥିବ, ତୁମେ କ'ଣ କରିବ? ପ୍ରଥମଟା ନେବ ଏକ୍ସ, ତାପରେ ନେବ କନଜିକ୍ୟୁଟିଭ୍ ମାନେ ନ ଧର 2 1 2 3 4, ଇଏ ସବୁ କ'ଣ କନଜିକ୍ୟୁଟିଭ୍ ନମ୍ବର? କାହିଁକି ନା ଇଏ ଡିଫରେନ୍ସ ସେମ୍ ଅଛି, +1 +1 +1 +1, ବୁଝିଲା? ତ ସେ ଡିଫରେନ୍ସ ଗୁଡ଼ା ସେମ୍ ରହିବା ଦରକାର। ତେଣୁ ପ୍ରଥମଟା ଯଦି ଏକ୍ସ ଯେହେତୁ ଭ୍ୟାଲୁ ଜାଣିନାହାନ୍ତି, ଆମେ କ'ଣ ନେବା? ଏକ୍ସ ନେଲେ ତାପରଟା କ'ଣ ହେଇଯିବ? ଏକ୍ସର +1 ରହିବ ଅଧିକା, ପୁଣି ଏକ୍ସ ପ୍ଲସ୍ 2 ରହିବ, ବୁଝିଲା? ତାପରେ ଏକ୍ସ ପ୍ଲସ୍ 3 ରହିବ। ଚାରିଟା କନଜିକ୍ୟୁଟିଭ୍ ନମ୍ବର ରହିଲା କି ନାହିଁ? X, x plus 1, x plus 2, x plus 3, ଏ ଚାରିଟା କନଜିକ୍ୟୁଟିଭ୍ ନେଲା। ସେମାନଙ୍କର ଯେଉଁ ସମଟା କେତେ ହେଇଯିବ ନା x, x plus 1 plus x plus 2 plus x plus 3 equals to ସେମାନଙ୍କର କେତେ ହେଇଯିବ ନା 1290। ଟୋଟାଲଟା ହେଉଛି କେତେ? 1290। ତେଣୁ ଆମେ ଯେତେବେଳେ ଆଡ଼୍ କରିଦେବା, ଇଏ କେତେ ହେଇଯିବ? 3 1 4, 4x ଆସିଗଲା। 4x plus 1 plus 2 3, 1 plus 2 ହେଲା 3, 3 ଇଏ ପ୍ଲସ୍ 3 ହେଲା କେତେ ହେଲା? 6। ତ 6 ଇକ୍ୱାଲ୍ସ ଟୁ 1290 ରହିଲା। ଦେନ୍ ଦେଖିବା, 4x equals to ଇଏ 6ଟା ମାଇନସ୍ ହେଇଯାଇ କେତେ ହେଇଯିବ? 1290 ମାଇନସ୍ 6। ତେଣୁ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଦେଖ, ଇଏ ହେଲା, ଇଏ ହେଇଯିବ 84, 1284 ହେଲା, ବୁଝିଲା? ତ ଇଏ ହେଲା 4x equals to 1284। ତ ଏକ୍ସର ଭ୍ୟାଲୁ କେତେ ପାଇଯିବ? 1284 ଡିଭାଇଡ଼େଡ଼ ବାଇ କ'ଣ ହେଇଯିବ? 4 ହେଇଯିବ। 4 କାଟିଲେ 4 3 ଯା 12, 4 2 ଯା 8, 4 1 ଯା 4। ତ 321 will be correct answer, ବୁଝିଲା? ତାହେଲେ ଗ୍ରେଟେଷ୍ଟ ନମ୍ବର ପଚାରିଛି, ବୁଝିଲା? ଏକ୍ସର ଭ୍ୟାଲୁ ପାଇଲେ କ'ଣ? 321। ତ 321, ତାପରେ 1 ବଢ଼ିଲେ 300 କ'ଣ ହେଇଯିବ? 22, 23 ହେଲା। 22 ରହିଲା, ତାପରେ 23 ରହିଲା, ତାପରେ 24 ଆସିବ। ତ 324 ହେଇଯିବ ତାର କରେକ୍ଟ ଆନ୍ସର୍ ହେଲା। ସବୁଠୁ ବଡ଼ ନମ୍ବର ହେଇଯିବ 324 ହେଇଯିବ। ତ 300 ସବୁଠୁ ବଡ଼ ନମ୍ବର, ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Vidya lend 5000 to Kavya for 3 years at the rate of interest 5% per annual compound interest. Calculate the amount that Vidya will get after 3 years. ବୁଝିହେଲା? ତ ୟାର ଯେତେବେଳେ ମୁଁ କହିଥିଲି, ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ, ବୁଝିହେଲା, ମନେ ରଖିବ 3 ଇୟର୍ସ ଦେଇଛି, ବୁଝିଲା? ୟାର ଗୋଟେ ସର୍ଟ ଫର୍ମୁଲାରେ କହୁଛି, ତୁମେ ମନେ ରଖିବ। ଦେଖ, ଯେତେବେଳେ ଦେଇଛି ୟାର ଯେଉଁ କ'ଣ ଦେଇଛି, ପ୍ରିନ୍ସିପାଲ୍ ଦେଇଛି, ପି ଦେଇଛି, ପି ଦେଇଛି, କେତେ ଦେଇଛି ୟାର? 5000 ଦେଲା, ବୁଝିଲା? ପି ଦେଲା କେତେ ନା 5000 ଦେଲା। ତାପରେ ଦେଇଛି ଟାଇମ୍ ଦେଇଛି କେତେ ଦେଇଛି, ଟି ଦେଇଛି କେତେ ନା 3 ଇୟର୍ସ ରହିଲା, ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କେତେ ନା 5% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି, ହେଲା। ତ ୟାକୁ ଯେତେବେଳେ ଆମେ କାଢ଼ିବା, କ'ଣ କାଢ଼ିବା? ୟାର ରେଟ୍ ଅଫ୍ ଯେତେବେଳେ କାଢ଼ିବା, ଏମାଉଣ୍ଟ କାଢ଼ିବା, ହେଲା। ଏମାଉଣ୍ଟ ପଚାରେ, ତ ଏମାଉଣ୍ଟ ଯେତେବେଳେ କାଢ଼ିବା, ସବୁବେଳେ ମନେ ରଖିଥିବ P into 1 plus R by 100ର two the power କ'ଣ ହେଇଯାଏ? ଟାଇମ୍ ହେଇଯାଏ, ବୁଝିହେଲା? ତ ପି ରହିଛି କେତେ? ପି ରହିଛି 5000, ହେଲା। 5000 ରଖିବ, ମଲ୍ଟିପ୍ଲାଏ ଇଏ 1 ପ୍ଲସ୍ ଆର୍। ତ 1 ପ୍ଲସ୍ ଆର୍ କେତେ ଅଛି? ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 5, ତ 5 ବାଇ 100 ରହିଲା, ବୁଝିହେଲା? ତ 5 by R by 100 ରହିଲା 5, ତ 5 ବାଇ 100 ରହିଲା, to the power T, T means କେତେ ଅଛି? 3, ଟୁ the power 3 ଅଛି। ତ ଟି ଟାଇମ୍ ଅଛି 3, ତେଣୁ 5000 ରହିଲା, 5000 ମଲ୍ଟିପ୍ଲାଏ ହେଲା, ତ ମାଇନସ୍ ଇଏ ହେଇଯିବ କେତେ? 100 1 ଯା 100, ଇଏକୁ ପ୍ଲସ୍ କଲେ 105। ତ 105 ବାଇ 100 ର କ'ଣ ହେଇଯିବ? କ୍ୟୁବ୍ ହେଇଗଲା, ବୁଝିଲା କି ନାହିଁ? ତ କ୍ୟୁବ୍ ହେଇଗଲା ତା ଫର୍ମୁଲା ଅନୁସାରେ। ତ କ୍ୟୁବ୍ ଏଟାକୁ ଖୋଲିକି କରିବ, ହେଲା। ତାପରେ ଆଉ ଗୋଟେ ଷ୍ଟେପ୍ ତୁମର ଖୋଲିକି କରିବା ପାଇଁ ଦେଖ, ଏଠି ପୁରା ଭଲ ଭାବରେ ଦେଖ। ତ 5000 ରହିଲା, 5000 ମଲ୍ଟିପ୍ଲାଏ ଇଏ 105 divided 100 multiply 105 100, ପୁଣି 105 100, ଖୋଲିଦେବ, ହେଲା, ବୁଝିଗଲା? ସୁବିଧା ହେବ କରିବା ପାଇଁ। ଦେଖ, ଏଠି 2 0 ଥିଲା, ଏଠି ଦୁଇଟା ଜିରୋ ଥିଲା, କଟିଗଲା। ଏଠି ଗୋଟେ ଜିରୋ କାଟିଦିଅ, ଏଠି ଗୋଟେ ଜିରୋ କାଟିଦିଅ, ବୁଝିଲା? ତାପରେ 10ର କାଟ, 10ର କାଟିଲେ, 5ର କାଟିଲେ 5 2 ଯା 10, ବୁଝିଲା? ୟା 2 2 5 ଯା 10 କାଟ ବା 5 2 ଯା 10, ଯାଉ ତାର କାଟୁଛ କାଟ, ବୁଝିଲା? ତ 5ରେ କାଟିଲେ 5 2 ଯା 10, 5ରେ କାଟିଲେ 5 1 ଯା 5, ଏଠି କଟିଗଲା ସବୁ। ତାପରେ ଏଠି କାଟିକି ଦେଖିବ, ବୁଝିଲା? ତ ଏଠି କାଟିକି 105 105 କରିକି ଦେଖିବ। ତ ଇଏ ବାକି ରହିଲା, ଉପରଟା ଦେଖିବ। ଉପରଟା କଲେ ଦେଖିବ 2 5 ଯା 10, 2 5 ଯା 10, 2 5 ଯା 10, ଇଏ ରହିଲା କେତେ? 2 2 ଯା 4, ବୁଝିଲା? 2 2 ଯା 4, 2 5 ଯା 10, 52.5 ଇଏ ପଳେଇ ଆସିଲା। ତା ବାକି ରହିଲା 105 multiply 105 multiply 52.5। ତ ଇଏ ଏଇଟା ଦେଖିବ, ଏଇଟା କେତେ କ'ଣ ଆସୁଛି। ଯାହା ଆସିବ ଏଇଟା ହେଇଯିବ ତାର କ'ଣ କରେକ୍ଟ ଆନ୍ସର୍ ହେଇଯିବ, ବୁଝିଲା? ଏଇଟା କାଢ଼ିବ ତୁମେ, ଦେଖିବ କେଉଁଟା କେତେ କ'ଣ ବାହାରୁଛି, ହେଲା। ଏଇଟା ଟିକେ ଅଧିକ ଟାଇମ୍ ହେଉଛି, ତ ଏଇଟା ତୁମେ ନିଜେ ଟିକେ ଟ୍ରାଏ କରିକି କାଢ଼ିବ, ହେଲା। କେତେ କ'ଣ ଆସୁଛି ତୁମେ କହିବ, ବୁଝିହେଲା? ତ ଏଇଟା ଯାହା ଆସିବ, ଏଇଟା ହେଇଯିବ ତାର କରେକ୍ଟ ଆନ୍ସର୍। ଏଠି ଡେସିମାଲ୍ ବି ଅଛି, ଡେସିମାଲ୍ ଦେଖିବ ତୁମେ ଚାହିଁକି, ୟାକୁ ଚାହିଁଲେ ବି ତୁମେ ମଲ୍ଟିପ୍ଲାଏ କରି କାଲକୁଲେଟ୍ କରିକି ଦେଖିପାରିବ ଆରାମସେ, ହେଲା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁଝିହେଲା କି ନାହିଁ? ପ୍ରୋସେସଟା ଜାଣିବା ଦରକାର।
ତାହେଲେ କରିପାରିବା, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କି ଦେଖ, ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ 10 ସ୍କୋୟାର ହେଲା କେତେ? 385। ତ ଏକୁ ଯେତେବେଳେ ସଲ୍ଭ କରିବ, ତୁମେ କେମିତି କ'ଣ କରିବ? ଦେଖ, ୱାନ୍ର ସ୍କୋୟାର ଯଦି ଏତିକି ହେଲା, ତେଣୁ ଦେଇଦେଇଛି ୟାର ଭ୍ୟାଲୁ ଏଇଠୁ ଏତିକି, ୟାର କେତେ ଦେଇ 385 ଭ୍ୟାଲୁ ଦେଇ। ଦେନ୍ ଥ୍ରୀର ସ୍କୋୟାର, ସିକ୍ସ ସ୍କୋୟାର, ନାଇନ୍ର ସ୍କୋୟାର ଇଏ ଦେଇଦେଇ। ତେଣୁ ଥ୍ରୀର ସ୍କୋୟାର ପ୍ଲସ୍ ସିକ୍ସର ସ୍କୋୟାର ପ୍ଲସ୍ ନାଇନ୍ର ସ୍କୋୟାର ପ୍ଲସ୍ 30ର ସ୍କୋୟାର, ବୁଝିଲା? ଡଟ୍ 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 ଦେଇକି ଏଇଭଳିଆ ଯାଇଛି, ବୁଝିଲା? ଏକୁ ଯେତେବେଳେ ଏଇଭଳିଆ ଆସିଥିବ, ତାହେଲେ ତୁମେ କ'ଣ କରିବ? ଏଠି କମନ୍ ନେଇ ନେବ, ବୁଝିଲା? ଏକୁ କମନ୍ ନେବ, କେମିତି ନେବ ନା ଥ୍ରୀର ପ୍ରତ୍ୟେକ ଲେଖା 3, 6, 9, 3, 3 ବଢ଼ିକି ରହୁଛି, ତ ଥ୍ରୀ ସ୍କୋୟାର ଡାଇରେକ୍ଟ କମନ୍ ନେଇଯିବ, ବୁଝିଲା? ବାକି ରହିଯିବ କ'ଣ ଏଠି? କନଜିକ୍ୟୁଟିଭ ଇଏ ଏଇ ଇଏ ବାଲା ନମ୍ବର ରହିଯିବ ଆଉ, ବୁଝିଲା? ଥ୍ରୀର ସ୍କୋୟାର ଅଛି ତ ଇଏ ଥ୍ରୀର ସ୍କୋୟାର ରହିଲା, ସବୁ ତାର କମନ୍ ନେଇଗଲ। ଏଠି ବାକି ରହିଗଲା କେତେ? ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର, ବୁଝିଲା? ତ ଏଟା ଯେତେବେଳେ କମନ୍ ନେଇଗଲେ, ତ ବାକି ରହିଯିବ ଏଇଭଳିଆ ରହିଯିବ କି ନାହିଁ? ପ୍ରଥମେ ଇଏ କମନ୍ ନେଇଗଲେ, ଥ୍ରୀ କମନ୍ ନେଲେ, ଏଇଟା ସବୁ ତାର ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଥ୍ରୀର ସ୍କୋୟାର, ଏଇଭଳିଆ ତାର ଏଇଭଳିଆ ହେଇକି ତାର କମନ୍ ରହିଯିବ, ବୁଝିଲା? 30 ପର୍ଯ୍ୟନ୍ତ ଏଇଭଳିଆ କମନ୍ ନେଇଗଲା। ଇଏ 1, 2, 3, 4, ଇଏ ପୁଣି ତାର ଫାଷ୍ଟ ପୋଜିସନକୁ ପଳେଇ ଆସିଲା, ବୁଝିଲା? ଥ୍ରୀର ସ୍କୋୟାରକୁ ଥ୍ରୀର ସ୍କୋୟାର ରହିଲା, ଏଟା ହେଇଯିବ କେତେ? 385। ୟାର ଭ୍ୟାଲୁ ଥିଲା ଏଇଟା, ତ 385 ଆସିଗଲା, ବୁଝିଲା କି ନା? ଇକ୍ୱାଲ୍ସ ଟୁ ତୁମର ହେଇଯିବ କେତେ? ଥ୍ରୀ ଥ୍ରୀ ଯା କେତେ ହେଲା? 9, 9 ଇଣ୍ଟୁ 385। ତ ମଲ୍ଟିପ୍ଲାଏ କରିଦିଅ। ନାଇନ୍ ଫାଇଭ୍ ଯା 50, 45, ନାଇନ୍ ଫାଇଭ୍ ଯା 45, 5, 4 carry, eight, nine eight ଯା 72, 76, 7 carry, nine three ଯା 27, 27, ଇଏ ହେଲା 7, 34 ହେଲା। 34, 3465 will be correct answer. Option number A ହେଇଯିବ। 35, 3465 will be correct answer, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, greatest common divisor of two number is 8 while their least common multiple is 144. Find the other number if one number is 16. ଦେଖ, ଗ୍ରେଟେଷ୍ଟ କମନ୍ ଡିଭିଜର ମତଲବ ଏଠି ଦେଇଦେଇଛି, HCF ଦେଇଦେଇଛି, ହେଲା। HCF ଦେଉଛି କେତେ ନା HCF ଦେଇଦେଇଛି 8, ହେଲା। HCF ଦେଉଛି 8। ଦେନ୍ ଲିଷ୍ଟ କମନ୍ ମଲ୍ଟିପ୍ଲାଏ ମତଲବ ଲିଷ୍ଟ ଜାଣିଥିବ, LCM ଦେଲା। LCMଟା ଦେଲା କେତେ ଦେଉଛି ନା 144 ଦେଲା। 8 ଦେଲା, ଆଉ ଗୋଟେ ଦେଲା 144। ଯେତେବେଳେ ହେଉଛି ତାହେଲେ ଦେଇଛି ଗୋଟେ ନମ୍ବର ଦେଇଦେଇଛି କେତେ? ୱାନ୍ ନମ୍ବର ଦେଲା କେତେ? ୱାନ୍ ନମ୍ବର ହେଇଛି କେତେ? 16 ଦେଲା। ଅଦର ନମ୍ବର ପଚାରିଛି, ଅଦର ନମ୍ବର କ'ଣ ହେବ? ତ ଏଇଟା ମନେ ରଖିଥିବ ସବୁବେଳେ HCM ହେଲା। ସବୁବେଳେ କ'ଣ ମନେ ରଖିବ? ସବୁବେଳେ ମନେ ରଖିବ, HCFଟା କ'ଣ ହୁଏ? ମଲ୍ଟିପ୍ଲାଏ କଲେ LCM ସହିତ ଇକ୍ୱାଲ୍ସ ଟୁ କାହା ସହିତ ହେବ? Product of two numbers, ବୁଝିଲା? ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ। ତ HCF କେତେ ଦେଇଦେଇଛି? HCF ଦେଇଛି 8, ହେଲା। ମଲ୍ଟିପ୍ଲାଏ LCM କେତେ ଦେଲା ନା 16। 16 ଦେଲା ନା 144 ଦେଲା? 144 ଦେଲା। LCM equals to ଗୋଟେ ନମ୍ବର ଦେଇଦେଇଛି କେତେ? 16। ଅନ୍ୟ ନମ୍ବରଟା ଦେଇନି ଯେହେତୁ ଏକ୍ସ ପକେଇଦେଲା ସାଙ୍ଗେ ସାଙ୍ଗେ। ତାକୁ ମଲ୍ଟିପ୍ଲାଏ କର, ହେଲା। ତ ଏଇଟାକୁ 8 ଇଣ୍ଟୁ 16 ସେଇଭଳିଆ ରଖିଦିଅ, 144 ରଖିଦିଅ। ଏଇ ଯେଉଁ 16ଟା ଇଏ ସହିତ କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ଏପଟିକି ପଳେଇ ଆସିନେ ଡିଭାଇଡ଼ ହେଇଗଲା। 16ଟା ଆସି ଏକ୍ସ ସହିତ ମଲ୍ଟିପ୍ଲାଏ, ଏପଟିକି ପଳେଇ ଆଇଲା, ଡିଭାଇଡ଼ ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 16 କାଟିଲେ 16 ଟୁ 8, 8 ଟୁ ଯା 16, ଏଇଟ୍ର କାଟିଲେ 8 ୱାନ୍ ଯା 8, ହେଲା। ଟୁର କାଟିଲେ 2 ସେଭେନ୍ ଯା 14, 2 ଟୁ ଯା 4, ତ 72 ଆସିଗଲା ଏକ୍ସର ଭ୍ୟାଲୁ, ବୁଝିଲା କି ନାହିଁ? ତ ଏକ୍ସର ଭ୍ୟାଲୁ ଆସିଗଲା 72। ତା ମିନ୍ସ ଅଦର ନମ୍ବରଟାକୁ ଏକ୍ସ ନେଇଥିଲା, ତ ଏକ୍ସର ଭ୍ୟାଲୁ ଆସିଗଲା 70। ତେଣୁ option number C will be correct answer ହେଇଯିବ according to question, this question, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, speed of river is 6 kilometer per hour. Speed of a motor boat in still water is 30 kilometer per hour. How much distance can it cover downstream in 24 minutes? ବୁଝିହେଲା? ତ ଏଟା ଦେଖ, ସ୍ପିଡ୍ ଅଫ୍ ରିଭର ଦେଇଛି। ଗୋଟେ ରିଭର ଯାଉଛି ଏଭଳିଆ, ବୁଝିଲା? ଏଇଟା ଗୋଟେ ରିଭର ଯାଉଛି, ତା ସ୍ପିଡ୍ ହେଉଛି କେତେ? 6 କିଲୋମିଟର ହେଉଛି ତାର per hour, 6 kilometer per hour ହେଉଛି ସ୍ପିଡ୍। ମୋଟର ବୋଟ୍ ଦେଇଛି। ତାପରେ ଦେଇଛି ୟାର ହେଉଛି ସ୍ପିଡ୍ ହେଉଛି, ରିଭରର ସ୍ପିଡ୍ ହେଉଛି 6 kilometer. Speed of motor boat, ସେଇ ଟାଇପ୍ର ମୋଟର ବୋଟ୍ କେତେ ସ୍ପିଡ଼ରେ ଯିବ? ସେଇ ତା ପାଣିର କେତେ ନା 30 kilometer per hour ସିଏ ଯିବ, ବୁଝିଲା? ଯେତେବେଳେ ଇଏ ଯାଉଛି କେତେ, ମୋଟର ବାଇକ୍ ଯାଉଛି, ମୋଟର ଗାଡ଼ି ଯେଉଁ ରହିଲା, ସିଏ ଯାଉଛି କେତେ? 30 kilometer per hour. କିନ୍ତୁ ଗତି ଧାରା ହେଉଛି, ସ୍ପିଡ୍ ଅଫ୍ ରିଭର କେତେ ହେଉଛି? 6 kilometer per hour, ବୁଝିଲେ କି ନା? ଦେଇଛି how much distance can it cover downstream. Downstream ଦେଲା। ସବୁବେଳେ ତୁମେ ମନେ ରଖିବ, ଡାଉନ୍ ଷ୍ଟ୍ରିମ୍ ମାନେ ଯେତେବେଳେ ଉପର ତଳକୁ ଆସିବ, ସେତେବେଳେ କ'ଣ ହେବ? ତୁମର ଯେତିକି ବଳ ଥିବ ପ୍ଲସ୍ ପାଣିର ବଳ, ଦୁଇଟା ବଳ ୟୁଜ୍ କରିବ, ତାହେଲେ ଫୋର୍ସଟା ଆହୁରି ଅଧିକା ରହିବ। ଯେତେବେଳେ ଅପଷ୍ଟ୍ରିମ୍ ଆସିବ, ଧର ତଳୁ ଉପରୁ ଆସିବ, ଅପୋଜିଟ୍, ପାଣିର ଅପୋଜିଟ୍ ସେ ସୁଅ ଯେଉଁ ପଟରେ ଦେଉଛି, ସେଇ ପଟରୁ ତୁମେ ପେଲି ପେଲିକି ଆସିବ। ତେଣୁ ଏଇଟା ତୁମର ବଳଠୁ ମାଇନସ୍ ତାର ଖସିବ, ବୁଝିଲା? ଏକ୍ସ ପ୍ଲସ୍ ତୁମର ମାଇନସ୍ ହେଇଯିବ। ତୁମର ଯେତିକି ବଳ ଖର୍ଚ୍ଚ ଥିବ, ସେଥିରୁ ଆହୁରି ଲସ୍ ହେଇଯିବ, ବୁଝିଲା? ମନେ ରଖିବ। ତେଣୁ ସ୍ପିଡ଼ ଅଫ୍ ରିଭର ହେଇଛି କେତେ ହେଲା? 6 କିଲୋମିଟର ପର୍ ଆୱାର ହେଲା। ହେଲା, 6 କିଲୋମିଟର ପର୍ ଆୱାର ହେଲା। Speed of motor boat is still water 30 kilometer per hour ହେଲା। ମୋଟର ବୋଟ୍ ହେଉଛି 30 କିଲୋମିଟର ପର୍ ଆୱାର। ତାମାନେ ସେଠି ଯଦି ଦେଖିବା ଆମେ, ଥିଲା ରିଭର କେତେ ଥିଲା? 6 ଥିଲା। ତେଣୁ ସେ ନିଜର ଯେଉଁ ମୋଟର ବୋଟ୍ର କେତେ ଥିଲା? 30 ଥିଲା। 30 ପ୍ଲସ୍ 6 କେତେ ହେଲା? 36 ହେଲା। How much distance can it cover downstream in 24 minutes? ତେଣୁ ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ବହୁତ କ୍ଷିପ୍ର ବେଗରେ ଯିବ କି ନାହିଁ? ହେଲା, ତ ଟୋଟାଲ୍ ଅଛି 30 କିଲୋମିଟର ଅଛି। ତ still water 30 kilometer, how much distance can it cover downstream 24 meters, 24 minutes ଦେଇଦେଇଛି। ତାହେଲେ ଡିଷ୍ଟାନ୍ସ କେତେ ଦେଇନି? ଡିଷ୍ଟାନ୍ସ ତୁମେ ଜାଣିଛ, ଡିଷ୍ଟାନ୍ସ ଇକ୍ୱାଲ୍ସ ଟୁ କ'ଣ ହୁଏ? ଟାଇମ୍ ଇଣ୍ଟୁ ସ୍ପିଡ଼ ହୁଏ। ହେଲା, ଟାଇମ୍ ଇଣ୍ଟୁ ସ୍ପିଡ଼। ଡିଷ୍ଟାନ୍ସ ଦେଇନି, ଡିଷ୍ଟାନ୍ସଟା କାଢ଼ିବା ପାଇଁ କହିଛି। ତ ଆଉ ସ୍ପିଡ଼ ଦେଇଦେଇଛି ତୁମକୁ କେତେ ନା, ସ୍ପିଡ଼ ଜାଣିନେଲ 36, ଅର୍ଥାତ ସ୍ପିଡ଼ ପାଇଗଲେ କେତେ? ତାର ସ୍ପିଡ଼ଟା ବଢ଼ିଗଲା। ଦେଖ, 6 ତ ଥିଲା କ'ଣ ତାର ଯେଉଁ ସ୍ପିଡ଼ଟା ଥିଲା କ'ଣ ରିଭରର ସ୍ପିଡ଼, ଆଉ ମୋଟର ବୋଟ୍ର ସ୍ପିଡ଼ ଥିଲା କେତେ ନା 30। ତେଣୁ ଦୁଇଟାକ ମିଶିଯିବେ, କାହିଁକିନା ପାଣିଟା ଅଧିକ ସ୍ପିଡ଼ ରହିବ। 36 ହେଇଗଲା, ବୁଝିଲା? ତାପରେ ଡିଷ୍ଟାନ୍ସ କେତେ ହେଇଯିବ? ଡିଷ୍ଟାନ୍ସ କେତେ ହେଇଯିବ ନା ଟାଇମ୍ ଦେଇଦେଇଛି 24 ମିନିଟ୍ସ। ତେଣୁ ଇଏ 24 ମିନିଟ୍ସ ହେଇଗଲା। ଟାଇମ୍ଟା ହେଇଗଲା କେତେ? 24 ମିନିଟ୍ସ। ସ୍ପିଡ଼ଟା ଦେଇଥିଲା କେତେ? ସ୍ପିଡ଼ଟା ତାର ଦେଇଛି ଯେଉଁ ଟୋଟାଲ୍ ପାଇଲେ ସ୍ପିଡ଼ଟା କେତେ? 36, ବୁଝିଲା? ତ ଇଏ ହେଲା 24 ମିନିଟ୍ ଟାଇମ୍ ରହିଲା। ତା ସ୍ପିଡ଼ ପାଇଲେ କେତେ ନା 36। ଟୋଟାଲ୍ 36 ପାଇଲେ ନା। ଆଉ 36 ଇଣ୍ଟୁ 24 ମଲ୍ଟିପ୍ଲାଏ କରିଦିଅ, ଦେଖ କେତେ ହେଇଯିବ। ଇଏ ଆସିଯିବ 24। ଇଏ ଦେଇଛି ତ ମିନିଟ୍ସ ଦେଇଛି ଏଠି, କିନ୍ତୁ କିଲୋମିଟର ଆୱାରରେ ଦେଇଛି, ବୁଝିଲା? 24। ଗୋଟେ କଥା ମନେ ରଖିବ, ସବୁବେଳେ କିଲୋମିଟର ପର୍ ଆୱାରରେ ଦେଇଥିଲେ ତାକୁ କନଭର୍ଟ କରିବ କେଉଁଟାରେ? ତାକୁ କିଲୋମିଟର ଆୱାର ଦେଇଥିବ ଦେଇକି ଏଟା ମିନିଟ୍, ଏଟା ମିନିଟ୍ରେ ଅଛି, ମିନିଟ୍ଟାକୁ କେଉଁଟାରେ କନଭର୍ଟ କରିବ? ଆୱାର କନଭର୍ଟ କରିବ, ବୁଝିଲା? ମିନିଟ୍ଟାକୁ ଆୱାର କନଭର୍ଟ କରିବ, ତାହେଲେ ଯାଇକି ଆନ୍ସର୍ କାଢ଼ିପାରିବ। କିମ୍ବା ଏଟାକୁ ଆନ୍ସର୍ କାଢ଼ି ସାରିଲା ପରେ ତାକୁ ଆୱାର କନଭର୍ଟ କରିବା ପାଇଁ ପଡ଼ିବ। ଦେଖ, ଆଗେ ମୁଁ ତୁମକୁ ମଲ୍ଟିପ୍ଲାଏ କରିକି କହିଦେଉଛି। ଦେଖ, ୟା ସହିତ ଡିଷ୍ଟାନ୍ସ କାଢ଼ିବାର ଅଛି। ତ ଡିଷ୍ଟାନ୍ସଟା କ'ଣ ହେଇଯିବ? 24 ଇଣ୍ଟୁ 36। ତ 24 ଇଣ୍ଟୁ 36 ମଲ୍ଟିପ୍ଲାଏ କଲେ କେତେ ଆସିବ? 36 ଇଣ୍ଟୁ 24, 424, 4 ରଖିଲା 2, 4 ତିରି 12, 2 14, 212, 2 3 6 1 7, 4 4 2 6, 7 1 8, 864। ତ 864 କ'ଣ ହେବ? 864 ଯେହେତୁ ମିନିଟ୍ସ ଅଛି, ତ 800, ତ ଏଠି 464 କ'ଣ ହେଇଯିବ? ମିଟର ଅଛି, ମିଟର ରହିଲା। କିନ୍ତୁ କିଲୋମିଟର କଲେ କେତେ ହେଇଯିବ? କିଲୋମିଟର କଲେ ଯେତେବେଳେ ବଡ଼ରୁ ସାନକୁ, ସରି, 864 ମିଟର ହେଉଛି କ'ଣ? ସାନରୁ ବଡ଼କୁ କରୁଛ। ଯେତେବେଳେ ସାନରୁ ବଡ଼କୁ କରିବ, ସେତେବେଳେ 864 ମଲ୍ଟିପ୍ଲାଏ କ'ଣ ହେଇଯିବ ତୁମର? ଫାଇଭ୍। ତ ବଡ଼ ସାନରୁ ବଡ଼କୁ ଯେତେବେଳେ କରିବ ବା ହଁ, ସାନରୁ ବଡ଼କୁ କଲେ ତୁମର 18 ବାଇ 5କୁ ମଲ୍ଟିପ୍ଲାଏ କରିବ, ବୁଝିଲା? 18 ବାଇ 5କୁ ମଲ୍ଟିପ୍ଲାଏ କରିବ। ଆଉ ଯେତେବେଳେ ତୁମେ ଛୋଟରୁ ବଡ଼କୁ, ତୁମ ଯଦି କ'ଣ ହେଲା, ସାନରୁ ବଡ଼କୁ କଲ, 18 ବାଇ 5 ମଲ୍ଟିପ୍ଲାଏ କରିବ। ବଡ଼ରୁ ସାନକୁ ଯେତେବେଳେ ମଲ୍ଟିପ୍ଲାଏ କରିଥାନ୍ତ 1865, ତ 1864 ମଲ୍ଟିପ୍ଲାଏ କ'ଣ ହେଇଯିବ ନା 5 ବାଇ 18 ହେଲା। ଯେତେବେଳେ ବଡ଼କୁ ସାନରେ କନଭର୍ଟ କରିବ, ଏଇଟା ମଲ୍ଟିପ୍ଲାଏ କରିବା ନିହାତି ଜରୁରୀ, ତାହେଲେ ଯାଇକି ଏଇଟା ରିଏଲ୍ ଆନ୍ସର୍ ବାହାରି ପାରିବ, ବୁଝିହେଲା? ୟାକୁ ମଲ୍ଟିପ୍ଲାଏ କରିକି ଦେଖିବ ଏଇଟା କେତେ ଆସିଲା, ବୁଝିଲା? 5 ମୁଁ କହିଦେଉଛି, ଖାଲି ପ୍ରୋସେସ୍ କହିଦେଉଛି, ତୁମେ ଖାଲି ଆନ୍ସର୍ କାଢ଼ି କମେଣ୍ଟ ବକ୍ସରେ ଜଣାଇବ, ବୁଝିଲା? 5 1 ଯା 5 କାଟିଦେଲ, ହେଲା। ଗୋଟେ ଗୋଟେ କରି କାଟିବ, ତ କାଟାକଟି ଟିକେ ଟାଇମ୍ ଲାଗୁଛି, ତ ସେ ବୁଝିବା ପାଇଁ ତୁମକୁ ଅଧିକ ଲମ୍ବା ହେଇଯିବ। ତ ଆରାମସେ ତୁମେ ଆନ୍ସର୍ କାଢ଼ିକି ଦେଖିବ, ହେଲା। ପ୍ରୋସେସ୍ଟା ତୁମେ ପିଲାମାନେ ଜାଣ, ତାପରେ ଆନ୍ସର୍ ଟିକେ ଲଙ୍ଗ୍ ହେଉଛି, ତ ଏଇଟା ପ୍ରୋସେସ୍ ତୁମେ ଆରାମସେ କରିବ। ପ୍ରୋସେସ୍ ଜାଣିଲେ ତୁମେ ଆନ୍ସର୍ ଗୋଟେ ବସିକି କରିପାରିବ।